ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଭଗବାନ ଜଗନ୍ନାଥ ଏବଂ ଧନ୍ୱନ୍ତରୀଙ୍କୁ ନମନ କରି, ସ୍ମରଣ କରି ଆଜିର ଆଲୋଚନା ସତ୍ରକୁ ଆମେ ଆଗକୁ ବଢେଇବା। ତ ସର୍ବପ୍ରଥମେ ଭଗବାନ ଜଗନ୍ନାଥଙ୍କୁ ନମସ୍କାର କରି ଆଜିର ଆଲୋଚନା ସତ୍ରକୁ ଆଗକୁ ବଢେଇବା। ଆଜିର ଆଲୋଚନା ସତ୍ରରେ ଆଜି ଆମର ବିଷୟ ରହିବ ଯେ ଯେତେବେଳେ ଆମର ହାଡ଼ ଭାଙ୍ଗିଯାଏ ବା ଆମର କିଛି ଚର୍ମ ଯୋଉ ଅଛି ତ୍ୱଚା ଯଦି କିଛି ବିକୃତ ହେଇଯାଏ, ନହେଲେ ଫାଟିଯାଏ, ନହେଲେ କିଏ ଯଦି ଆପଣଙ୍କୁ ମାନେ ହାଣିଦେଲା, ନହେଲେ କାଟିଦେଲା, ନହେଲେ ଆପଣ ଧରନ୍ତୁ ଭିତରେ ଆମର ଯୋଉ ମଜ୍ଜା ଯାକ ଅଛି ସେଥିରେ ଯଦି କିଛି ସ୍ଫୁଟନ ହେଲା, ତାହେଲେ ଆମେ କଣ କଣ ଉପାୟ ଅଛି ଯୋଉ ଉପାୟ ଯାକ ସମୟ ଆମେ ତାକୁ ପ୍ରୟୋଗରେ ଆମେ ଆଣିପାରିବା, ସେ ବିଷୟରେ ଆଜି ଆମର ଚର୍ଚ୍ଚା ରହିବ। ତ ଏହାକୁ ଆୟୁର୍ବେଦ ଅନୁସାରେ ଯଦି ଦେଖିବା ତାହେଲେ ଅସ୍ଥି, ମଜ୍ଜା, ତ୍ୱଚା ଏ ତିନି ପ୍ରକାର ବିକୃତ ହେଲେ କଣ କରିବା ବୋଲି ସେଇଥିରେ ବର୍ଣ୍ଣନା ଅଛି। ଚରକ ସଂହିତାରେ, ଅଷ୍ଟାଙ୍ଗ ହୃଦୟରେ ଆଦି ଅନ୍ୟାନ୍ୟ ଗ୍ରନ୍ଥ ଗୁଡିକରେ ମଧ୍ୟ ବୈଦ୍ୟ ଚନ୍ଦ୍ର କହିକିରି ମଧ୍ୟ ଗୋଟେ ମାନେ ଗ୍ରନ୍ଥ, ସେଇଥିରେ ମଧ୍ୟ ଏ ବିଷୟରେ ବର୍ଣ୍ଣନା ଅଛି। ତ ଆଉ ବେଶୀ ଡେରି ନ କରି, ବିଳମ୍ବ ନ କରି ଆମେ ଆଗକୁ ବଢେଇବା। ତ ସର୍ବପ୍ରଥମେ ଚରକ ସଂହିତାରେ ଦେଖିବା କଣ କଣ ଚରକ ମହର୍ଷି କହିଛନ୍ତି। ସର୍ବପ୍ରଥମେ କହିଛନ୍ତି ଯେ ପ୍ରତିଦିନ ଯୋଉମାନେ ରାତିରେ ଶୋଇବା ପୂର୍ବରୁ ଯଦି ଯଷ୍ଟିମଧୁ ଚୂର୍ଣ୍ଣ, ମାନେ ଗୋଟେ ମୁଲେଠି ଯୋଉ କହନ୍ତି, ମୁଲେଠି ହିନ୍ଦୀରେ କହନ୍ତି ଯଷ୍ଟି ମଧୁ, ତ ଜାଠି ମଧୁ ଚୂର୍ଣ୍ଣ ଯଦି ଗୋଟେ ଚାମଚ ଲେଖେ ରାତିରେ ଶୋଇବା ପୂର୍ବରୁ ଯଦି ପ୍ରତିଦିନ ଆପଣ ଯଦି ଖାଉଛନ୍ତି, ମାନେ ପିଉଛନ୍ତି କ୍ଷୀରରେ ଗୋଳେଇକିରି, ଦେଖିବେ ଆପଣଙ୍କର ଅସ୍ଥି ଧାତୁ କେବେ ଆପଣଙ୍କର ବିକୃତ ହବ ନାହିଁ। ଇଏ ହଉଛି ପ୍ରଥମ କଥା। ଅସ୍ଥି ଧାତୁ ଆପଣଙ୍କର ବିକୃତ ଯେହେତୁ ହବନି, ତାହେଲେ ଆପଣଙ୍କର ହାଡ଼ କେବେ ଭାଙ୍ଗିବ ନାହିଁ। ଆଜିକାଲି ଦେଖିବେ ଛୋଟ ଅଳ୍ପ ଟିକେ କଣ ଦୁର୍ଘଟଣା ହେଇଗଲା, ହାଡ଼ ଭାଙ୍ଗି ଯାଉଛି। ଅଳ୍ପ ଟିକେ କଣ ହେଲା, ମାନେ ମାର୍ବଲ ଘରେ, ଟାଇଲ ଘରେ କରିଥାଉଛନ୍ତି, ପଡିଗଲା ମାନେ ତାଙ୍କର ଅଣ୍ଟା ମାନେ ଭାଙ୍ଗି ଯାଉଛି, ହାଡ଼ ଖସି ଯାଉଛି, ହାଡ଼ ଭାଙ୍ଗି ଯାଉଛି, କହିଯାଉଛି କଣ ଫ୍ରାକ୍ଚର। ଯାଉ ମାନେ ଅଳ୍ପ ଟିକେ କଣ ହେଲେ ଯାଉ ଯାଉ ଏକ୍ସରେ କରି ଆସ, ଏକ୍ସରେ ଦେଖିଲା ବେଳକୁ ଫ୍ରାକ୍ଚର ହେଇଯାଇଛି। ମାନେ ଆଜିକାଲି ଅସ୍ଥି ଧାତୁ ଆମର ଏତେ ଦୁର୍ବଳ ହେଇଗଲେଣି। ଏଇଥିପାଇଁ ଦୁର୍ବଳ ହେଇଗଲେଣି କାହିଁକିନା ଆମେ ସବୁ କ୍ୟାଲସିୟମ, ଆଇରନ୍ ଆଉ ମିନେରାଲ ପଛରେ, ଆମେ ଭିଟାମିନ ପଛରେ ପଡିଛନ୍ତି, ଯେଉଁଥିରେ କି ସେଥିରେ କିଛି ଭିଟାମିନ ବୋଲି କିଛି ନାହିଁ। ମାନେ ଭିଟାମିନ ତ କିଛି ଭିଟା ହିଁ ନାହିଁ ସେଥିରେ, ଭିଟାମିନ କିଛି ମେନ୍ ହିଁ ନାହିଁ, କିନ୍ତୁ ଆମେ ଭିଟାମିନ ପଛରେ ସେଥିରେ ପଡିଛନ୍ତି। ସେଥିପାଇଁ ଆଜି ଏ ପ୍ରକାର ଅବସ୍ଥା ଭୋଗିବାକୁ ପଡୁଛି। ସର୍ବପ୍ରଥମେ କଣ କରନ୍ତୁ, ଯଷ୍ଟି ମଧୁ ଚୂର୍ଣ୍ଣ ଯଦି ଗୋଟିଏ ଚାମଚ ଲେଖେ ପ୍ରତିଦିନ ଖାଉଛନ୍ତି, ଦେଖିବେ ଆପଣଙ୍କର ହାଡ ଗୁରା ଏତେ ମଜବୁତ ହେଇଯିବ ଯେ କହିଲେ ନ ସରେ। ଆପଣଙ୍କର ଆଗ କାଳରେ କୁସ୍ତି ଲଢୁଥିଲେ, ପୁରା ଏକଦମ ମାନେ ମୁଷ୍ଟି ମାନେ ମାରୁଥିଲେ, ପୁରା ଜବଡାକୁ ମାରୁଥିଲେ, ଥୋଡି ମାନେ ଫାଟି ଯାଉଥିଲା, ଥୋଡି ଫାଟିକି ରକ୍ତ ବାହାରୁଥିଲା, କିନ୍ତୁ ଦାନ୍ତ ଗୋଟେ ହେଲେ ମଧ୍ୟ ଭାଙ୍ଗୁନଥିଲା, କି କୌଣସି ମାନେ ହାଡ ମାନେ କିଛି ଆଣ୍ଠୁ ଗଣ୍ଠି କିଛି ମାନେ ଭାଙ୍ଗୁନଥିଲା। କାହାର କେବେ ମାନେ ଆଣ୍ଠୁର କେବେ ଦରଜ ନଥିଲା। ମାନେ କାହାର ମଧ୍ୟ ଆପଣ ଦେଖିବେ ଗୋଟେ 30 ବର୍ଷ ପୂର୍ବରୁ ମାନେ ଆଣ୍ଠୁର ହାଡ ହାଡ ଭିତରେ କେବେ ଗେପ୍ ହିଁ ଆସୁନଥିଲା। କିନ୍ତୁ ଆଜିକାଲି ଏ ସବୁ ଗେପିଂ ଗୁରା କାହିଁକି ଆସୁଛି? ଏଇଥିପାଇଁ ବୋଲି ଆସୁଛି କାହିଁକିନା ଆପଣଙ୍କର ସବୁ ଧୀରେ ଧୀରେ ଭିଟାମିନ ପଛରେ ମାନେ ପାଗଳ ଭଳିଆ ପଡିଛନ୍ତି। କେବଳ ଏହା ହିଁ ମାନେ ଏହାର ରହସ୍ୟ, ଆଉ କିଛି ନାହିଁ। ତ ଦ୍ୱିତୀୟରେ ମାନେ କଣ ଅଛି ନା ଗୁଳୁଚି। ଗୁଳୁଚିର ଯଦି ଆପଣଙ୍କର ପତ୍ର ରସ ପ୍ରତିଦିନ ଯଦି ସେବନ କରୁଥିବେ, ଗୁଳୁଚି ପତ୍ର ରସ ତ ଆପଣଙ୍କର ଆଖପାଖରେ ହିଁ ମିଳିଯିବ, ଆପଣଙ୍କର ବାଡିରେ ଥିବ, ଆଖି ପାହାନ୍ତରେ ଥିବ, ହାତ ପାହାନ୍ତାରେ ଥିବ, ଆଖି ସାମ୍ନାରେ ଥିବ। ଆପଣ ଯଦି ନଦୀ ଯାଉଛନ୍ତି, ନଈ କୂଳକୁ ଗାଧେଇବାକୁ ଯାଉଛନ୍ତି, ସେଇଟା ଆପଣ ପାଇବେ। ଯଦି ପୋଖରୀ ମାନେ ଯାଉଛନ୍ତି ଗାଧେଇବା ପାଇଁ, ସେଇ ରାସ୍ତାରେ ମଧ୍ୟ ଆପଣଙ୍କର ପାଇଯିବେ। ଆପଣଙ୍କର ବାଡି ପଟରେ ତ କଥା, ଯଦି ବାଡି ପଟେ ନାହିଁ, ଯଦି ଆପଣ କହିବେ ମୁଁ ସହରରେ ରହୁଛି ଏସବୁ ନାହିଁ, ଆରେ ଭାଇ ସହରରେ ଯଦି ରହୁଛନ୍ତି, ନିଜର ଘରେ ଆପଣଙ୍କର କେତେ କେତେ ଗଛ ଲଗଉଛନ୍ତି, ମନି ପ୍ଲାଣ୍ଟ ଲଗଉଛନ୍ତି ଘରକୁ ପଇସା ଆସିବ ବୋଲି, କିନ୍ତୁ ସେ ମନିର ଲେଖା ନାହିଁ, ଦେଖା ନାହିଁ, କିନ୍ତୁ ପ୍ଲାଣ୍ଟ ଟା ଅଧିକ ମାନେ ଆପଣଙ୍କର ଜାଗା ମାଡି ବସୁଛି। ତ ମନି ପ୍ଲାଣ୍ଟ ବଦଳରେ ଆପଣ ଗୋଟେ ଛୋଟିଆ ଗୁଳୁଚି ଲଗେଇ ଦିଅନ୍ତୁ ନିଜ ଗ୍ୟାଲେରୀରେ। ଯଦି ଆପାର୍ଟମେଣ୍ଟରେ ରହୁଛନ୍ତି, ଘରେ ରହୁଛନ୍ତି, ଗୁଳୁଚି ଲଗେଇଦେଲେ ପ୍ରତିଦିନ ତାର ଚାହା କଲା ଭଳିଆ ଆପଣଙ୍କର ମାନେ ଯେମିତି ଚା ପିଉଛନ୍ତି ସେମିତି ଚାହା କରିକି ପିଅନ୍ତୁ। ଦେଖିବେ ସେଇଥିରେ ଆପଣଙ୍କର ଅସ୍ଥି ଧାତୁକୁ ମାନେ ଏତେ ବଳ ମିଳିବ, ଅସ୍ଥି ଧାତୁ ତଥା ମାନେ ଆମର ତ୍ୱଚା ଧାତୁକୁ ଏତେ ବଳ ମିଳିବ ଯେ ମାନେ ଆପଣଙ୍କର ସେ ଆକ୍ସିଡେଣ୍ଟ ଦୁର୍ଘଟଣା ହେଲେ ମଧ୍ୟ ସେ ଭାଙ୍ଗିବ ନାହିଁ। ଏତିକି ମନେ ରଖିଥିବେ। ତାପରେ ଆଉଥରେ କଣ କରୁଛନ୍ତି ନା ପୃଷ୍ଣିପନ୍ନି। ପୃଷ୍ଣିପନ୍ନି ମାନେ ପୃଷ୍ଣିପନ୍ନି କାହାକୁ କୁହାଯାଏ? ଆମର ଯୋଉ ଦଶମୂଳ ଅଛି, ବୃହତ ପଞ୍ଚମୂଳ, ଲଘୁ ପଞ୍ଚମୂଳ, ଦି ପ୍ରକାର ପଞ୍ଚମୂଳ। ତ ଲଘୁ ପଞ୍ଚମୂଳର ଯୋଉ ପୃଷ୍ଣିପନ୍ନି, ସେ ପୃଷ୍ଣିପନ୍ନିଟାକୁ ଆପଣ ନେଇ ଆସନ୍ତୁ, ଆଣିକି ତାକୁ କରି ଖାଲି କାଢା କରି ତାକୁ ପିଇବାକୁ ଦିଅନ୍ତୁ। ଦେଖିବେ ସେଇଥିରେ ମଧ୍ୟ ଆପଣଙ୍କର ଅସ୍ଥି ଆଉ ମଜ୍ଜା ଆଉ ତ୍ୱଚା ଏ ତିନୋଟି ଯାକ ବହୁତ ବଢିଆ ତାକୁ ବଳ ମିଳିବ, ଆଉ ସେଥିରେ ଆପଣଙ୍କର କିଛି ସମସ୍ୟା ହବ ହିଁ ନାହିଁ। ତାପରେ ଆଉ ଥରେ ଆସିଲା ଆପଣଙ୍କର ଅକାନବିନ୍ଧି। ଅକାନବିନ୍ଧିର ଆପଣଙ୍କ ମୂଳଟାକୁ କୁଟିକିରି ଗୁଣ୍ଡ କରି ରଖିଦିଅନ୍ତୁ। ତାକୁ କଣ କରିବେ, ଗୋଟିଏ ଗୋଟିଏ ଗ୍ରାମ ଲେଖେ ମହୁ ସହିତ ନହେଲେ କ୍ଷୀର ସହିତ ସକାଳୁ ସକାଳୁ ଖାଲି ପେଟରେ ତାକୁ ଖାଇବା ଆରମ୍ଭ କରିଦିଅନ୍ତୁ। ଦେଖିବେ ସେଇଥିରେ ମଧ୍ୟ ଯଦି ଆପଣଙ୍କର ଯଦି ଅକାନବିନ୍ଧି ମୂଳ ଯଦି ପର୍ଯ୍ୟାପ୍ତ ପରିମାଣରେ ମିଳିପାରୁନି, ତାହେଲେ ତାକୁ ପତ୍ରଟାକୁ କାଢା କରି ମଧ୍ୟ ତାକୁ ଆପଣ ପିଇ ପାରିବେ, କିଛି ଅସୁବିଧା ନାହିଁ। ତ ସେଇଥିରେ ମଧ୍ୟ ଦେଖିବେ ଆପଣଙ୍କର ଅସ୍ଥି ଗୁଡାକୁ, ହାଡ ଗୁଡାକୁ ପୁରା ମଜବୁତ କରିଦବ। ତାପରେ ଆସିଲା ଆପଣଙ୍କର କଣ ଲାଜକୁଳି।
ଲାଜକୁଳି ମାନେ ଯୋଉଟାକୁ ଲାଜବନ୍ତୀ, ଲଜାଳୁକା, ଲଜାଳୁ ଏମିତି ସବୁ ତାର ଦେଢଶୁର ଭାଇ ବୋହୂ ଏମିତି ଛୁଇଁ ମୁଇଁ ଏମିତି ସବୁ କହନ୍ତି। ତ ଲାଜକୁଳି ଗଛର ପତ୍ରର ରସ ଯାକ, ତାକୁ ପତ୍ର ଯାକ ତାକୁ ନେଇ ଆସିବେ, ମାନେ ଦେଖିକି ଆଣିବେ, ଯେହେତୁ ସେଥିରେ କଣ୍ଟା ଥାଏ। ତ ପତ୍ର ଯାକ ତାକୁ ଛେଚିକି ତା ରସ ବାହାର କରିଦେବେ, ସେଥିରେ ମିଶ୍ରି ଟିକେ ପକେଇକି ଖାଲି ପିଇବେ, ଆଉ କିଛି ନାହିଁ। କେତେ ମାନେ ରସ ଦରକାର ନା ଗୋଟିଏ ଚାମଚ ରସ, ଗୋଟିଏ ଚାମଚ ମହୁ। ମହୁ ମଧ୍ୟ ପକେଇ ପିଇ ପାରିବେ, କିଛି ଅସୁବିଧା ନାହିଁ। ମହୁ ପକାନ୍ତୁ ନହେଲେ ମିଶ୍ରି ପକାନ୍ତୁ, ଆପଣଙ୍କ ଇଚ୍ଛା, ଯେମିତି ଆପଣ ତାକୁ ସେବନ କରିପାରିବେ। ଗୋଟେ ଚାମଚରୁ 2 ଚାମଚ ପର୍ଯ୍ୟନ୍ତ ସେବନ କରିବେ, କିନ୍ତୁ ପ୍ରତିଦିନ ସେବନ କରିବେ। ଯଦି ପ୍ରତିଦିନ ହେଇପାରୁନି ତ ଯୋଉ ଦିନ ସମୟ ମିଳିଲା ସେଇଦିନ ଆପଣଙ୍କର ତାର ଲାଭ ଉଠାନ୍ତୁ, ତାକୁ ଖାଲି ପିଅନ୍ତୁ। ଦେଖିବେ କେବଳ ଲାଜକୁଳି ଖାଲି ରସ ଯଦି ଆପଣଙ୍କ ପିଇବେ ନା ମହୁ ମିଶ୍ରି ସହିତ, ଦେଖିବେ ଆପଣଙ୍କର ହାଡ ଗୁରା ଏତେ ମଜବୁତ ହେଇଯିବ ଯେ ଆପଣଙ୍କର କେତେ ଆପଣ ଦୁର୍ଘଟଣା ହେଲେ ମଧ୍ୟ ଭାଙ୍ଗିବ ନାହିଁ। ତାପରେ ଆସିଲା କଣ ଆପଣଙ୍କର ନା ବାବୁଲ ଗଛର ଅଠା। ବାବୁଲ ଗଛର ଅଠା ମାନେ ଆପଣ ସମସ୍ତେ ଜାଣିଛନ୍ତି ବାବୁଲ ଗଛ କଣ୍ଟା ଗଛଟା, କିନ୍ତୁ ବାବୁଲ ଗଛର ଦାନ୍ତ କାଠି ଯଦି ଆପଣ ଘଷିବେ, ଦେଖିବେ ଆପଣଙ୍କ ଦାନ୍ତଟା ପୁରା ମଜବୁତ ହେଇଯାଏ, ବଜ୍ର ଭଳିଆ ପୁରା ଆଣ୍ଟ ହେଇଯାଏ, ଏମିତି କୁହାଯାଏ। ଆଉ ମୁଁ ମଧ୍ୟ ପରୀକ୍ଷା କରିଛି। ବାବୁଲ ଗଛ ଆମେ ଯେତେବେଳେ ଗୁଜୁରାଟରେ ଥିଲୁ, ଯୋଉ ଅଞ୍ଚଳରେ ରହୁଥିଲୁ ରାଜକୋଟ ଅଞ୍ଚଳରେ, ଆମର ଆଖପାଖରେ ଖାଲି ବାବୁଲ ବଣ ଅଧିକ ଥିଲା। ତ ଆମେ ପ୍ରାୟ ସମୟରେ ବାବୁଲ ଦାନ୍ତ କାଠି ହିଁ ଆମେ ଅଧିକ ଘଷୁଥିଲୁ। ତ କିନ୍ତୁ ଗାଁକୁ ଯେତେବେଳେ ଆସୁଥିଲୁ, ସାହାଡ ଦାନ୍ତ କାଠି, ମୁତୁଲି ଦାନ୍ତ କାଠି, କରଞ୍ଜ ଦାନ୍ତ କାଠି ଏମିତି ମାନେ ଘଷୁଥିଲୁ। କିନ୍ତୁ ଏବେ ବର୍ତ୍ତମାନ ସହରରେ ରହିଲାଠୁ ଆଉ ସେ ସବୁ ଟିକେ ଦୂରେଇ ଦୂରେଇ ଯାଇଛୁ, ପାଖାପାଖି ଗୋଟେ 9 ବର୍ଷ 10 ବର୍ଷ ହେଲା। କିନ୍ତୁ ତା ପୂର୍ବରୁ ଆମେ ଦାନ୍ତ କାଠି ହିଁ ଘଷୁଥିଲୁ, ଦାନ୍ତ କାଠି ଆଉ ଅଙ୍ଗାର ଗୁଣ୍ଡ ନହେଲେ କିଛି ନା କିଛି ମଞ୍ଜନ ଘରେ କରିକିରି ତାକୁ ଘଷୁଥିଲୁ। ତ ମାନେ ଏବେ ମଧ୍ୟ ଦେଖିବେ ମୋର ମାନେ ଥରେ ଦୁର୍ଘଟଣା ହେଲା, କିନ୍ତୁ ଦାନ୍ତ ମଧ୍ୟ ମୋର ଭାଙ୍ଗିନି। ଅଳ୍ପ ଟିକେ ତାର ଅଗ ଭାଗଟା ଟିକେ ମାନେ ଟିକେ ଖଣ୍ଡିଆ ଭଳିଆ ଖାଲି ଘଷିକି ଟିକେ ପଳେଇଲା ଯେହେତୁ, କିନ୍ତୁ ଦାନ୍ତ ତଥାପି ମାନେ ଭାଙ୍ଗିନି କି ଉପୁଡିନି, କିଛି ନାହିଁ, ମାନେ ଏତେ ମଜବୁତ। ମାନେ ଯେହେତୁ ବାବୁଲ ଦାନ୍ତ କାଠି ଆମେ ପିଲାବେଳେ ଅଧିକ ମାତ୍ରାରେ ଘଷିଛୁ, ମାନେ ଗୁଜୁରାଟରେ ରହିବା ସମୟରେ 14 ବର୍ଷ ରହିଲୁ ତ 14 ବର୍ଷ ପର୍ଯ୍ୟନ୍ତ ଘଷିଥିଲୁ। ତ ବାବୁଲ ଯଦି ଦାନ୍ତ କାଠି ଯଦି ଆପଣ ଘଷିଲେ, ଯଦି ଆପଣ ଦାନ୍ତର ଏତେ ମଜବୁତ ହେଇଯାଉଛି, ତ ଦାନ୍ତ ମଜବୁତ କାହା ଦ୍ଵାରା ହେଲା? ଆପଣଙ୍କର ହାଡ ଯଦି ଅସ୍ଥି ଧାତୁ, ମଜ୍ଜା ଧାତୁ, ଶୁକ୍ର ଧାତୁ, ଏ ତିନିଟା ଧାତୁ ଯଦି ଆପଣଙ୍କର ଯଦି ମଜବୁତ ଅଛି, ଦୃଢ ଅଛି, ପୁଷ୍ଟି ଅଛି, ପୁଷ୍ଟିକର ଅଛି, ତାହେଲେ ଆପଣଙ୍କର ଦାନ୍ତ ଯାକ ପୁରା ଦୃଢ ରହିବ, ମଜବୁତ ରହିବ। ଆପଣଙ୍କର ଯୋଉ ମାଢି ମାନେ ମସୁଡା ମଧ୍ୟ ଆପଣ ଯଦି ଆମର ଅସ୍ଥି ଧାତୁ, ମଜ୍ଜା ଧାତୁ, ଶୁକ୍ର ସମସ୍ତେ ଦାନ୍ତ କାଠି ଦାନ୍ତ ଘଷିଲେ ତ ସମସ୍ତଙ୍କର ଦାନ୍ତ ମାଢି ମଜବୁତ ଥିଲା, ଦାନ୍ତ ମଜବୁତ ଥିଲା। 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଦେଖିବେ ସେଥିରେ ଦାନ୍ତ ମଜବୁତ ରହୁଥିଲା, କାହାର ମଧ୍ୟ ଦାନ୍ତ ସେଥିରେ ମାନେ ଭାଙ୍ଗୁ ନଥିଲା କି ଖସୁ ନଥିଲା କି ଦୁର୍ବଳ ନଥିଲା କି କାହାର ରକ୍ତ ମଧ୍ୟ ବାହାରୁ ନଥିଲା। କି ଆପଣ ଦେଖିବେ କୌଣସି ହସ୍ପିଟାଲରେ ଦାନ୍ତ ଡାକ୍ତର ମଧ୍ୟ ନଥିଲେ, କିନ୍ତୁ ଏବେ ପ୍ରତ୍ୟେକ ଗଳିରେ ଗୋଟେ ଗୋଟେ ଦାନ୍ତ ଡାକ୍ତର। ଏଇଥିପାଇଁ ବୋଲି କାହିଁକିନା ଆମେ ଦାନ୍ତ କାଠିରୁ ଦୂରେଇ ଗଲେ। କାହିଁକିନା ମୁଁ ସବୁ କହିଲେ କୋଲଗେଟ ହଉଛି ଆପଣଙ୍କର ସବୁ କିଛି, ମାନେ ସେ ପୁରା ମସୁରକୁ ପୁରା ସ୍ୱସ୍ଥ ବନେଇ ଦଉଛି, ଦାନ୍ତଟା ପୁରା ମୂଳକୁ ମଜବୁତ କରିଦଉଛି। କିନ୍ତୁ ମୂଳକୁ ଆପଣଙ୍କର ଦାନ୍ତର ମୂଳ ମଜବୁତ କରୁନି, ତାଙ୍କର ବ୍ୟାଙ୍କ ଖାତାର ମୂଳ ଗୁଡାକ ସବୁ ମାନେ ମୂଳଧନକୁ ସେ ମଜବୁତ କରି କରି ଯାଉଛି ଏବଂ ତାଙ୍କର ମାନେ ବ୍ୟାଙ୍କ ମାନେ ତାଙ୍କର ଜୀବନ, ତାଙ୍କର ଭବିଷ୍ୟତ, ତାଙ୍କର ପିଲାମାନଙ୍କ ପାଇଁ ହେଲେ ବ୍ୟାଙ୍କ ବାଲାନ୍ସ ଟା ସୁସ୍ଥ ମାନେ ସୁସ୍ଥ ରଖୁଛି। କିନ୍ତୁ ଆପଣ ମାନେ ତାର ଅର୍ଥଟାକୁ ମାନେ ଓଲଟା ବୁଝିଗଲେ, ସେଥିପାଇଁ ହେଲେ ଆମେ ବର୍ତ୍ତମାନ ଆମେ ହଇରାଣ ହଉଛନ୍ତି ଆଜି। ତ ସେ ଯୋଉ ବାବୁଲ ଗଛର ଯଦି ଆପଣ ଯଦି ଦାନ୍ତ ଘଷିଲେ ଯଦି ଦାନ୍ତ ମଧ୍ୟ ମଜବୁତ କରିଦଉଛି, ତାହେଲେ ତାର ଯୋଉ ଅଠାଟା ବାହାରେ ବା ଅଠାଟା ମାନେ ତାର ଅର୍ଥ କଣ ନା ଗଛର ସାରଟା ହିଁ ମାନେ ଅଠାରେ ଆସେ। ଏଇଟା ସବୁବେଳେ ମନେ ରଖିଥିବେ, କାହିଁକିନା ଆପଣ ଯେତେବେଳେ ଅଠା ମୁଁ ସଂଗ୍ରହ କରିବାକୁ ପଡେ ଆୟୁର୍ବେଦ ଆଧାର ଅନୁସାରେ, ତାହେଲେ ମୁଁ ପ୍ରଥମେ କଣ କରିବାକୁ ପଡେ ନା ଅପରାହ୍ନ କାଳକୁ ଯାଇକିରି ସେଥିରେ ତାକୁ ଗଛର ଟିକେ ଛାଲିଟା ଟିକେ ଧୋଇକିରି ସେଥିରୁ ଟିକେ ଉପର ଛାଲିଟା ଟିକେ ବାହାର କରିଦେବାକୁ ପଡେ, ଅନ୍ତର ଛାଲିଟା ଥିବ, ତା ଭିତରୁ ଗଛର ସବୁ ଯାକ ରସ ଗୁରା ସବୁ ବାହାରେ। ସେଇ ରସଟା ହିଁ ତ ଯାଇକିରି ଆମର ବାବୁଲ ଗଛର ପୁରା ଡାଳରେ, ଶିରାରେ, ପ୍ରଶିରାରେ, ପତ୍ରରେ, ଫୁଲରେ, ଫଳରେ ସବୁଆଡେ ମାନେ ପ୍ରଚାରିତ ହେଇଥାଏ। ତ ସେଇ ରସଟା ହିଁ ଯେତେବେଳେ ଆପଣଙ୍କର ପରୋକ୍ଷ ଭାବରେ ବ୍ୟବହାର କରନ୍ତି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କଲେ କଣ କଣ ସେ ଲାଭ ନ ଦବ। ତ ବାବୁଲ ଗଛର ଯେତେବେଳେ ରସ ଯାକ ବାହାରେ, ରାତି ଯାକ ରସ ବାହାରି ବାହାରି ଥାଏ, ସକାଳେ ଆପଣ ଯିବେ ତାକୁ ଧରିକି ଆସିବେ, ତାକୁ ହିଁ ବାବୁଲ ଗଛର ଅଠା ବୋଲି ମାନେ କୁହାଯାଏ। ତ ସେ ବାବୁଲ ଗଛର ଅଠାଟାକୁ ତାକୁ ନେଇ ଆସିବେ, କିନ୍ତୁ ଯେହେତୁ ସେଥିରେ କିଛି ରାତିରେ ବାଲି ଧୂଳି ପଡିଥିବ, କିଏ ମାନେ କିଛି ଜନ୍ତୁ କିଛି ଥିବ, ସେଥିରେ କିଛି ମାନେ ବିଷ କିଛି ମିଶିଥିବ, ତାକୁ ସେଥିପାଇଁ କଣ କରିବେ, ତାକୁ ଶୋଧନ କରିଦେବେ। ତ ଶୋଧନ କେମିତି କରିବେ ନା ପ୍ରଥମେ ତାକୁ ପାଣିରେ ଟିକେ ମାନେ ଭିଜେଇ ଦେବେ, ଗୋଟେ ଅଧ ନାଡି ଭିଜେଇ ଦେଲା ପରେ ପାଣିରେ ପୁରା ଏକଦମ ମାନେ ମିଳିଯିବ। ମିଳେଇଗଲା ପରେ ହାତରେ ପୁରା ଏକଦମ ମାନେ ତାକୁ ମନ୍ଥିକିରି ପାଣି ପୁରା ଏକଦମ ସରବତ କଲା ଭଳିଆ କରିଦେବେ।
ତାକୁ ସରୁ କନାରେ, ତାକୁ ଧଳା କନାରେ ତାକୁ ଛାଣିଦେବେ ତିନି ଥର। ତିନି ଥର ଛାଣିଲା ପରେ ଦେଖିବେ ପାଣିରେ ଯେହେତୁ ସେ ପୁରା ମିଶି ଯାଇଥିବ ଅଠାଟା, କାହିଁକିନା ସେ ପ୍ରକୃତରେ ବାସ୍ତବରେ କଣ ସେ ମାନେ ରସଟା, ଗଛର ରସଟା ହିଁ ମାନେ ନା ରସ ଅର୍ଥ କଣ, ସେଥିରେ ଜଳ ହିଁ ଅଂଶ ଅଧିକ ଅଛି। ଯେମିତି ଆମେ ବରଫଟାକୁ, ପାଣିଟାକୁ ଆମେ ଯଦି ଶୀତ ଦେବା ତାହେଲେ ସେ ବରଫ ହବ, ବରଫଟାକୁ ପୁଣି ଆଉଥରେ ତରଳେଇଲେ ସେ ତରଳିଯିବ, କିନ୍ତୁ ଆଉ ଥରେ ଶୀତଳ ଦେଲେ ଆଉ ଥରେ ସେ ପୁଣି ବରଫ ହେଇଯିବ। ତ ଏଇଠି ମଧ୍ୟ ଠିକ ସେମିତି ଆପଣ ବାବୁଲ ଗଛର ଅଠାଟାକୁ ସେ କଣ ରସ ଅର୍ଥାତ ଜଳ ମାନେ ଥିଲା ସେଥିରେ, ଆଉ କିଛି ନଥିଲା। ତ ଜଳ ରୂପଟାକୁ ହିଁ ତାକୁ ଆପଣ କଣ କଲେ, ଜଳ ରୂପକୁ ନେଇଗଲେ, ଜଳ ରୂପକୁ ନେଇ ତାକୁ ଛାଣିଦେଲେ। ଛାଣିଲା ପରେ ସେଥିରେ ଯଦି କିଛି ବିଷ ଥିବ ଅଥବା ସେଥିରେ କିଛି ବାଲି ଗୁଡି ମାଟି ଥିବ, ତ ସେ ସବୁ ଆପଣଙ୍କର ଉପର କନାରେ ରହିଯିବ। ତ ଅଠାଟା ଆପଣଙ୍କର ତଳକୁ ବାହାରିଗଲା। ତ ଅଠାଟା ବାହାରିଗଲା ପରେ ଅଠାଟାକୁ ତାକୁ କଣ କରିବେ, ତାକୁ ଟିକେ ଖରାରେ ଶୁଖେଇଦେବେ। ହଁ ଭୁଲ କହିଲି, ହଁ ଠିକ କହିଲି, ଖରାରେ ଶୁଖେଇଦେବେ। ଅଳ୍ପ ଟିକେ ଯେତେବେଳେ ଶୁଖିଯିବ ତାକୁ ଆଣିକିରି ଘିଅରେ ଭାଜିଦେବେ। ଯଦି 100 ଗ୍ରାମ ଆପଣଙ୍କର ଅଠା ଯଦି ଅଛି, ତାହେଲେ ଗୋଟେ ପାଖାପାଖି ଗୋଟେ ଚାମଚ 2 ଚାମଚ ପକେଇଦେବେ, ଗୁଆ ଘିଅ ଭାଜିଦେବେ ଲୁହା କଡେଇରେ। ତ ଭାଜି ଭାଜି ଦେଖି ସବୁ ଯାକ ପୁରା ଏକଦମ ଝଣଝଣିଆ ଭଳିଆ, ଏକଦମ ପୁରା ଗୁଣ୍ଡ ହେଲା ଭଳିଆ ହେଇଯିବ, ଜବକୁଟ ଭଳିଆ। ତାକୁ ନେଇକିରି କଣ କରିବେ, ହେମଦସ୍ତାରେ କୁଟିଦେବେ। କୁଟି ଦେଲା ପରେ ସେ ପୁରା ଗୁଣ୍ଡ ହେଇଯିବ। ବାସ୍, ସେଇଥିରୁ ଆପଣଙ୍କର 2-2 ଗ୍ରାମ ଲେଖେ, 3-3 ଗ୍ରାମ ଲେଖେ ମହୁରେ ଖାଆନ୍ତୁ, ଗରମ ପାଣିରେ ଖାଆନ୍ତୁ, କ୍ଷୀରରେ ପିଅନ୍ତୁ, ଯେମିତି କରୁଛନ୍ତି କରନ୍ତୁ, ଯେମିତି ବ୍ୟବହାର କରୁଛନ୍ତି କରନ୍ତୁ, ଆପଣଙ୍କ ଇଚ୍ଛା ଉପରେ ନିର୍ଭର ରହିଲା। ତ ଆପଣ ଯେମିତି ବ୍ୟବହାର କଲେ ମଧ୍ୟ ଦେଖିବେ ସେ ଆପଣଙ୍କର ହାଡକୁ ଏତେ ମଜବୁତ କରିଦବ, ଅସ୍ଥି ମଜ୍ଜା ଶୁକ୍ର ଧାତୁକୁ, ଯେ ଆପଣ ବିଶ୍ୱାସ ବି କରିପାରିବେନି। ତାପରେ ଆସିଲା ଆପଣଙ୍କର ଧାତୁକି। ଧାତୁକି ମାନେ ଏଇଟା ହଉଛି ଆପଣଙ୍କର ତାକୁ ଧାଇକା ଫୁଲ, ଧାତୁକି ଫୁଲ, ଧାତୁକା ଫୁଲ ଏମିତି ତାକୁ ମାନେ ହିନ୍ଦୀରେ ମଧ୍ୟ କହନ୍ତି, ସଂସ୍କୃତରେ ଧାତୁକ କହନ୍ତି, ଆଉ ଓଡିଆରେ ମଧ୍ୟ ଧାତୁକି କହନ୍ତି। ତ ଧାତୁକି ମାନେ ଆର କାମ କଣ ନା, ଆମର ଯେତେ ସବୁ ଆସବ, ଯେତେ ପ୍ରକାର ଅରିଷ୍ଟ, ସେ ସବୁ ପ୍ରକାର ଆସବ ଅରିଷ୍ଟକୁ ଯେ ପର୍ଯ୍ୟନ୍ତ ସେଥିରେ ସନ୍ଧାନ ହେଇନି ସେ ପର୍ଯ୍ୟନ୍ତ ଇଏ ଧାତୁ ମାନେ ସିଏ ରହିବନି। ମାନେ ଏମିତି କୁହାଯାଏ ଯେ ଆସବ ଅରିଷ୍ଟ ଯେତେ ବର୍ଷ ପୁରୁଣା ହେଇଯିବ ତାର ସେତେ ଗୁଣ ବଢି ବଢି ଯିବ। ଯଦି କାହା ପାଖରେ 100 ବର୍ଷ ପୁରୁଣା ଯଦି ଆସବ ଅରିଷ୍ଟ ଅଛି, ତାହେଲେ ଆପଣଙ୍କର ଗୋଟିଏ ଥର ଦେଇଦିଅନ୍ତୁ, ସେ ଗୋଟିଏ ଥରରେ ତାର ରୋଗଟା ଭଲ ହେଇଯିବ, ଏମିତି ମାନେ କୁହାଯାଏ। କିନ୍ତୁ 100 ବର୍ଷ ପୁରୁଣା ତ ମାନେ ପାଖାପାଖି 5 ବର୍ଷ ପୁରୁଣା ମିଳୁନି, ତ 100 ବର୍ଷ ପୁରୁଣା କୁଆଡେ ମିଳିବ? ସମସ୍ତେ ତ ଆଜିକାଲି ମାନେ ପଢା ଲେଖା ମାନେ ଉଚ୍ଚ ଶିକ୍ଷିତ ମୂର୍ଖ ହେଇଗଲେଣି। ତ ଆସବ ଅରିଷ୍ଟରେ ମଧ୍ୟ ଦେଖୁଛନ୍ତି ଆର ତ ଏକ୍ସପାୟରି ହେଇଗଲାଣି, ୟାର ତ ରହିବନି। ତ ସେମାନେ ଏ ପ୍ରକାର ଭାବରେ ସେମାନଙ୍କର ଭାବନା ରହୁଛି। ତ ସେମାନଙ୍କୁ କିଏ ବୁଝେଇବ ଯେ ଆସବ ଅରିଷ୍ଟ ଯେତେ ପୁରୁଣା ହବ ତାର ଗୁଣ ସେତେ ବଢେ ବୋଲି। ଆପଣ ଯଦି 100 ବର୍ଷ ପୁରୁଣା ଯଦି କିଏ ଯଦି ଆସବ ଅରିଷ୍ଟ ଦଉଛି, ଯେମିତି କୁହାଯାଏ ଯେ ମଦ ଯେତେ ସବୁ ମାନେ ଆମର ଅଛି ମାନେ କଣ ତାକୁ କଣ ବିଦେଶୀ ମଦ, ବିଦେଶୀ ମଦ ଯୋଉ ଯେତେ ସବୁ ଅଛି ଫରେନର ମାନେ ୱାଇନ ଯାକ, ସେ ଯେତେ ପୁରୁଣା ହେଇଯିବ ସେମିତି ତାର ସେତେ ଗୁଣ ବଢେ ବୋଲି କହନ୍ତି। ତ ସେଇଟାକୁ ଲୋକମାନେ କିନ୍ତୁ ବିଶ୍ୱାସ କରୁଛନ୍ତି, ଆରେ ବା ଫରେନର ୱାଇନ ଯାକ ଆମର ଦେଶର ଭଳିଆ ମାନେ ମଦ ନୁହଁ, ଇଏ ଆମ ଦେଶର ମଦ ମାନେ ଲୋକମାନେ ପିଇକି ମରିଯାଉଛନ୍ତି। ଫରେନ କଣ୍ଟ୍ରିର ୱାଇନ ଯେତେ ପୁରୁଣା ହବ, ଯେତେ ଓଲ୍ଡ ହବ, ତାର ସେତେ ଗୁଣ ବଢୁଛି। ଆଉ ଫରେନ କଣ୍ଟ୍ରିରେ ଗୋଟେ ବୋତଲ ମାନେ ମଦ 100 ବର୍ଷ ପୁରୁଣା ଯଦି କାହା ପାଖରେ ଥିବ, ତମେ କିଣି ପାରିବନି। ଏତେ ଲୋକମାନେ ବଢେଇ ଚଢେଇକିରି ଗର୍ବରେ ମାନେ କଥା କହନ୍ତି, ଛାତି ଫୁଲେଇକିରି କୁଣ୍ଡା ମୋଟ କରିକିରି, ଯେ ସେତେବେଳେ ମାନେ ନିଜକୁ ହସ ଲାଗେ। ଆରେ ତମେ ଫରେନ କଣ୍ଟ୍ରିର ମଦ କାହିଁକି କିଣିବାକୁ ଯାଉଛ, ଆସବରିଷ୍ଟ କାହିଁକି କିଣୁନ? ଯଦି ଆପଣଙ୍କ ପାଖରେ ଯଦି ସ୍ୱର୍ଣ୍ଣଯୁକ୍ତ ସାରସ୍ୱତାରିଷ୍ଟ ଯଦି ମିଳିଗଲା, 100 ବର୍ଷ ପୁରୁଣା କଣ 10 ବର୍ଷ ପୁରୁଣା ଯଦି କାହା ପାଖରେ ଅଛି, ତାକୁ ଆଣନ୍ତୁ। ସେ 10,000 ନେଲେ ମଧ୍ୟ ତାକୁ ଦେଇକିରି ଆଣନ୍ତୁ, ତାକୁ ପିଅନ୍ତୁ। ବେଶୀ ନାହିଁ, ଖାଲି 2 ଠିପି ଖାଲି ପିଅନ୍ତୁ। ତାପରେ ଦେଖନ୍ତୁ କେତେ ନିଦ ଆସୁଛି ଆପଣଙ୍କର। ନିଦ ତ ନିଦ, ଆପଣଙ୍କର ସ୍ମରଣ ଶକ୍ତି ମଧ୍ୟ କେତେ ଭଲ ଆସୁଛି। ବିପି ଆପଣଙ୍କର ଯଦି ଗୋଟେ ମାସରେ ଯଦି ଭଲ ନ ହେଇଯିବ ତାହେଲେ ମତେ କହିବେ। କିନ୍ତୁ ଉଚିତ ବିଧିରେ ତାର ତିଆରି ହେଇଥିବ, ଆଉ 10 ବର୍ଷ 50 ବର୍ଷ ଯଦି 100 ବର୍ଷ ଯଦି ପୁରୁଣା ଯଦି ମିଳିଗଲା, ତାହେଲେ ଆଉ ତ କହିବା ପାଇଁ କିଛି ଲୋଡା ନାହିଁ। ସେ ଆପଣଙ୍କର ବିପି ତ ପୁରା ଠିକ ହେଇଯିବ, ଇନସୋମେନିଆ ଯୋଉ ଅନିଦ୍ରା ରୋଗ ସେ ପୁରା ଠିକ ହେଇଯିବ, ଏତିକି ମନେ ଥିବେ। ଆଉ ସ୍ମରଣ ଶକ୍ତି ମଧ୍ୟ ଏତେ ତୀବ୍ର ପ୍ରଖର ହେଇଯିବ, ଥରେ ଶୁଣିଲା ମାନେ ଆପଣଙ୍କର ମନରେ ପୁରା ପୁରା ସଞ୍ଚିତ ହେଇ ରହିଗଲା, ଏତେ ବଢିଆ ମାନେ ଭାବରେ ସେ କାମ କରେ। କିନ୍ତୁ ଆମ ଲୋକମାନେ ଏଥିରେ ଏକ୍ସପାୟରି ଡେଟ୍ ଲେଖା ହେଇଯାଇଛି, ଇଏ ଆଉ କାମ କରିବନି, ଆମକୁ ତାଜା ଦିଅ, ରିଫ୍ରେଶ ଦିଅ। କିନ୍ତୁ ଆସବରିଷ୍ଟ ଯେତେ ପୁରୁଣା ହବ ସେତେ ଭଲ କରେ, ଯେତେ ତାର ନୂଆ ନୂଆ ତାଜା ରହିବ ତାର ସେତେ ତାର ଗୁଣଟା କମ କରେ, ଏତିକି ମନେ ରଖିବେ। ତାପରେ ଏମିତି କୁହାଯାଏ ଯେ ଧାତୁକି ଫୁଲ, ହଁ ଧାତୁକି ଫୁଲ ବିନା ସେଇଥିରେ ଆପଣଙ୍କର ସନ୍ଧାନ ହୁଏନି। ମାନେ ସେଇଥିରେ ଧାତୁକି ଫୁଲଟା ପକେଇଲା ପରେ ତାର ଗୁଣଟାକୁ ସେ ବଢାଇଥାଏ, ଆଉ ସେ ସେଇଥିରେ ବିନା କେମିକାଲରେ ଯେତେ ବର୍ଷ ରହିଲେ ମଧ୍ୟ ସେ ଖରାପ ହୋଇନଥାଏ। ତ ସେଇ ଧାତୁକି ଫୁଲଟାକୁ ଆପଣ ଯଦି ତାକୁ ଶୁଖେଇକିରି କୁଟିକିରି ଗୁଣ୍ଡ କରିଦେବେ, ଆଉ ଗୋଟିଏ ଗୋଟିଏ ଚାମଚ ଲେଖେ ଯଦି ଦିନକୁ 2 ଥର ଖାଇବେ, ଖାଇବାର ମାନେ ଗୋଟେ ଘଣ୍ଟାଟି ପରେ ଗରମ ପାଣିରେ ଖାଆନ୍ତୁ, ନହେଲେ ମହୁରେ ଖାଆନ୍ତୁ, ଘିଅରେ ଖାଉଛନ୍ତି କ୍ଷୀରରେ ଖାଆନ୍ତୁ, ଯେମିତି ଆପଣ ଖାଉଛନ୍ତି ଖାଆନ୍ତୁ, ଆପଣଙ୍କ ହିସାବରେ ରୁଚି ଅନୁସାରେ ଖାଆନ୍ତୁ। ତ ଦେଖିବେ ଆପଣଙ୍କର ହାଡ ଗୁଡା ଏତେ ମଜବୁତ କରିଦବ ଯେ ଆପଣ 100 ବର୍ଷ ହେଲେ ମଧ୍ୟ ଆପଣଙ୍କର ବିନା ବାଡିରେ, ବିନା କୌଣସି ଆଶା ବାଡିରେ ଆପଣଙ୍କର ଚାଲିବେ, ବିନା ଆଶ୍ରାରେ, ଆପଣଙ୍କର କୌଣସି ମାନେ ଆପଣଙ୍କୁ ସାହାରାର ଆବଶ୍ୟକ ନାହିଁ।
ଏକଦମ ଠିଆରେ ଚାଲିବେ, ଦୌଡ଼ିବେ, ପରିଶ୍ରମ ମଧ୍ୟ କରିବେ। ଆଉ ଦାନ୍ତକୁ ମଧ୍ୟ ସେଥିରେ ମଜବୁତ ମିଳିଯାଏ ଧାତୁକି ଫୁଲ ସେବନ କରିବା ଦ୍ୱାରା, ଏଇଟା ମନେ ରହିଥାଏ। ଠିକ ସେମିତି ଆମର ଲୋଧ୍ର ବୋଲି ଗୋଟେ ବନସ୍ପତି ଅଛି, ଗୋଟେ ଗଛ ଅଛି, ଲୋଧ୍ରା ସବୁ ବୋଲି ଆମର ଔଷଧ ମଧ୍ୟ ବ୍ୟବହାର କରାଯାଏ। ଯାହାର ମାନେ ରକ୍ତ ମାନେ କିଛି ସ୍ରାବ ହେଇଯାଇଥାଏ, ସେଠି ବ୍ୟବହାର କରାଯାଏ। ରସ ଧାତୁ, ରକ୍ତ ଧାତୁ, ମାଂସ ଧାତୁ ଆଉ ତ୍ୱଚା ଉପରେ ତାର ବହୁତ ବଢିଆ ତାର କାମ କରେ। ତା ସହିତ ଆମର ରଞ୍ଜକ ପିତ୍ତ ଉପରେ ମଧ୍ୟ ଲୋଧ୍ରା ସବୁ ବହୁତ ବଢିଆ କାମ କରେ। ଆଉ ଯକୃତ ପ୍ଲିହା ଉପରେ ଆଉ ପେଟ ଉପରେ ମଧ୍ୟ ଆମର ବହୁତ ଭଲ ତାର ପରିଣାମ ଅଛି। ତ କିନ୍ତୁ ଆମେ ଲୋଧ୍ରା ସବୁ ବ୍ୟବହାର ନ କରିକିରି ଲୋଧ ଗଛର ଛାଲି ଯଦି ଆମେ ବ୍ୟବହାର କରିବା, ତାକୁ କୁଟିକିରି ମାନେ ଗୁଣ୍ଡ କରିଦେବା, ତାର ଗୋଟେ ଗୋଟେ ଚାମଚ ଲେଖେ ତାକୁ ଖାଲି ସେବନ କରିବା ମହୁ ସହିତ, ନହେଲେ ପାଣି ସହିତ ଗୋଳେଇକିରି ଆପଣଙ୍କର ସେବନ କରିବେ। ଦେଖିବେ ଏତେ ବଢିଆ ଆପଣଙ୍କୁ ପରିଣାମ ମିଳିବ ଯେ ଆପଣଙ୍କୁ ପୁରା ସାରା ଶରୀର, ଅଷ୍ଟାଙ୍ଗ ଶରୀର ପୁରା ହାଡ ପୁରା ମଜବୁତ ହେଇଯିବ। ଏତେ ବଢିଆ ମାନେ ପରିଣାମ ମିଳେ। ତେଣୁକରି ଆକୁ ଯଦି ସେବନ ଯଦି କରିପାରିବେ ତାହେଲେ ବହୁତ ଭଲ କଥା। ଆପଣଙ୍କ ଆଖପାଖରେ ହିଁ ଲୋଧ ଗଛ ମିଳିଯିବ, କିଛି ବଡ କଥା ନାହିଁ। ଠିକ ସେମିତି ପ୍ରିୟଙ୍ଗୁ ଫୁଲ, ପ୍ରିୟଙ୍ଗୁ ଅର୍ଥ ହଉଛି ସେ ଗୋଟେ ମାନେ ଆମର ମାଣ୍ଡିଆ ଆଉ ସୋରିଷ ଯେ ପ୍ରକାର ଦେଖାଯାଏ, ଠିକ ସେମିତି ହିଁ ଆମକୁ ଦେଖିବାକୁ ମିଳେ, ମାନେ ପ୍ରିୟଙ୍ଗୁ ତାକୁ କହନ୍ତି। ତ ପ୍ରିୟଙ୍ଗୁ ତାକୁ ନେଇ ଆସନ୍ତୁ। ପ୍ରଥମେ ତାକୁ କଣ କରିବେ, କୁଲାରେ ତାକୁ ପାଛୁଡିକିରି ତାକୁ ପୁରା ଠିକ ଠାକ କରିଦେବେ, ସଜାଡ଼ି ଦେବେ। ତାପରେ ତାକୁ କଣ କରିବେ, ଖରାରେ ଦେଇକି ଶୁଖେଇଦେବେ। ଗରମ ଥିବା ଅବସ୍ଥାରେ ତାକୁ କୁଟିକିରି ଗୁଣ୍ଡ କରି ରଖିଦେଇଥିବେ। ତ ସେଇଥିରୁ ଗୋଟେ 2-2 ଗ୍ରାମ ମାତ୍ରା ତାକୁ ଖାଲି ଆପଣ ସେବନ କରିବେ। ଦେଖିବେ ଏତେ ବଢିଆ ଆପଣଙ୍କର ପରିଣାମ ମିଳିବ। ଅସ୍ଥି ଧାତୁ, ମଜ୍ଜା ଧାତୁ, ଶୁକ୍ର ଧାତୁକୁ ପୁରା ବଳ ଦବ। ତ ଠିକ ସେମିତି ଆମର କାଇଫଳ ବୋଲି ଗୋଟେ ଆସେ, ତାକୁ ମାନେ ଓଡିଆରେ କାଫଳ ବୋଲି କହନ୍ତି। ଯେମିତି ଜାଇଫଳ ସେମିତି କାଇଫଳ ଗୋଟେ ଆସେ, ମାନେ ଜାଇଫଳ କାଇଫଳ ସେ ଅଲଗା ଅଲଗା, ଗୋଟେ ନୁହଁ, ଅଲଗା ଅଲଗା। ତ କାଇଫଳ ଯାହାକୁ ମାନେ କାଫଳ କହନ୍ତି, ତାକୁ ଯଦି ଆପଣ ସେବନ କରିବେ ତାର ଚୂର୍ଣ୍ଣଟା, ସେଇ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ବହୁତ ବଢିଆ ମାନେ ପରିଣାମ ଦିଏ। ଠିକ ସେମିତି ଆଉ ଗୋଟେ ମନେ ରହିଥିବେ, ପୁନ୍ନାଗ ବୋଲି ମାନେ ଗୋଟେ ବନସ୍ପତି ଅଛି, ବହୁତ ବଡ ଗୋଟେ ଗଛ ହୁଏ, ବୁଝିପାରିଲେ। ତାହାର ଛାଲି ମଧ୍ୟ ଯଦି ଆପଣ ଆଣୁଛନ୍ତି, ଛାଲିଟାକୁ ଆଣିକିରି କୁଟିକିରି ଗୁଣ୍ଡ କରୁଛନ୍ତି, ନହେଲେ ତାକୁ ସିଝେଇକି ଯଦି ପିଇବା ପାଇଁ ଦଉଛନ୍ତି ସକାଳ ସନ୍ଧ୍ୟା ଖାଲି ପେଟରେ, ତ ସିଏ ମଧ୍ୟ ଆପଣଙ୍କର ଅସ୍ଥି ମଜ୍ଜା ଶୁକ୍ର ତିନିଟା ଯାକ ଧାତୁକୁ ସେ ପୁରା ବଳ ଦିଏ। କିନ୍ତୁ ଯେତେ ସବୁ ଯୋଉ ପ୍ରୟୋଗ କୁହାଯାଇଛି ସବୁ ଗ୍ରନ୍ଥ ଗୁଡିକରେ, ଏମିତି ନୁହଁ ଯେ ଆପଣ ଦିନେ ଦି ଦିନ ଖାଇଦେଲେ ଆପଣଙ୍କର ଅସ୍ଥି ଧାତୁ ଠିକ ହେଇଯିବ, ମଜ୍ଜା ଧାତୁ ଠିକ ହେଇଯିବ, ଶୁକ୍ର ଧାତୁ ଠିକ ହେଇଯିବ, ଏମିତି ନୁହଁ। କିଛି ଦିନ କିଛି ମାସ ପର୍ଯ୍ୟନ୍ତ ନିୟମିତ ଆପଣ ସେବନ କରିବାକୁ ପଡିବ। ଠିକ ସେମିତି ନାଗକେଶର ଗୋଟେ ଆମର ବ୍ୟବହାର କରାଯାଏ, ଯୋଉଠି ଆମର ମାନେ ସ୍ତ୍ରୀ ମାନଙ୍କର, ମହିଳା ମାନଙ୍କର ଯୋଉ ଅଧିକ ରକ୍ତସ୍ରାବ ହେଲେ, ନହେଲେ କୋଉଠି ହାତ ମାନେ କଟିଗଲେ, ନହେଲେ ଆମର ରକ୍ତ ଧାତୁକୁ ବିକୃତ ହେଇଗଲେ, ରକ୍ତ ଅଶୁଦ୍ଧ ହେଇଗଲେ, ନହେଲେ ଯୋଉମାନଙ୍କର ଝାଡାରେ ରକ୍ତ ପଡୁଛି, ଅତିସାରରେ, ରକ୍ତ ଅତିସାରରେ, ନହେଲେ ଅର୍ଶ ହେଲେ, ରକ୍ତ ଅର୍ଶ ହେଲେ, ମାନେ ଯୋଉ ରକ୍ତ ପଡୁଛି, ତ ସେଇଠି ନାଗକେଶର ଚୂର୍ଣ୍ଣ ବହୁତ ବଢିଆ ପରିଣାମ ଦିଏ। ମାନେ ଏଇ ରକ୍ତ ଧାତୁ ଉପରେ ଯେହେତୁ କାମ କରେ, ରକ୍ତର ସ୍ତମ୍ଭନ କରିବା ଶକ୍ତି ନାଗକେଶର ବହୁତ ବଢିଆ ପରିଣାମ ଅଛି। ତ ନାଗକେଶର ନେଇ ଆସିବେ, 3-3 ଗ୍ରାମ ଲେଖେ, ଅଧ ଚାମଚ ଲେଖେ ତାକୁ ମହୁ ସହିତ ତାକୁ ଆପଣ ଖାଇବେ। ତାପରେ ଦେଖିବେ ତାର ପରିଣାମ କୋଉ ପ୍ରକାର ଭାବରେ ଅଛି, ତାର ଲାଭଟା ଆପଣଙ୍କର ତାପରେ ଜାଣିବେ। ଏତେ ବଢିଆ ପରିଣାମ ମିଳେ ଯେ କହିଲେ ନ ସରେ। ଠିକ ସେମିତି ଆମର ଯୋଉ ଚନ୍ଦନ, ଆଜିକାଲି ତ ଚନ୍ଦନ ନାହିଁ, ସମସ୍ତେ ନିମ୍ବ କାଠର ମାନେ ମଞ୍ଜ କାଠର, ନିମ୍ବ ଗଛର ମଞ୍ଜ କାଠଟାକୁ ଆଣିକି ଚନ୍ଦନ ଭଳିଆ ବ୍ୟବହାର କରୁଛନ୍ତି ସମସ୍ତଙ୍କ ଘରେ, ଯେତେ ସବୁ ପୂଜା ମନ୍ଦିରରେ, ପୂଜା ଘରେ। ତ ବାସ୍ତବିକ ଚନ୍ଦନ ସିଏ ନୁହଁ। ଚନ୍ଦନ କାଠ ତ ଆପଣ ଖାଲି ଘୋରୁଥିବେ, ଏତେ ଖାଲି ତାର ସୁଗନ୍ଧ ବାହାରିବ ଯେ କହିଲେ ନ ସରେ। ଆପଣ ଚନ୍ଦନ କାଠ ଘୋରୁଛନ୍ତି, ସେଇଥିରୁ ସୁଗନ୍ଧ ଅଛି କି? କିଛି ସୁଗନ୍ଧ ନାହିଁ। ଏଇଥିପାଇଁ ନାହିଁ, କାହିଁକିନା ସେ ଅସଲି ଚନ୍ଦନ ନାହିଁ। ତ ଅସଲି ଯେହେତୁ ଚନ୍ଦନ ନାହିଁ, ତ ତାର ଆପଣଙ୍କର ଗୁଣ ମିଳିବ ନାହିଁ। ତ ଚନ୍ଦନ ଯଦି ଆପଣଙ୍କର ଘୋରିକିରି କେବଳ ଆପଣଙ୍କର ଶରୀରରେ ଖାଲି ଲେପନ ଖାଲି ଦେବେ, ମାନେ ଚନ୍ଦନ ଆମେ ଲଗେଇବା ପାଇଁ କାହିଁ କୁହାଯାଏ ଯେ ଚନ୍ଦନମ ପାପ ନାଶନମ। ଚନ୍ଦନ ପାପ ନାଶ ଅର୍ଥ ସେ କଣ କଣ ପାପ ନାଶ କରିଦିଏ ସେ ଛାଡି ଦିଅନ୍ତୁ, ସେଟା ଆଧ୍ୟାତ୍ମିକ ମାନେ କଥା। କିନ୍ତୁ ଯଦି ଆମେ ଚନ୍ଦନ ଯଦି ଆମ ଦେହରେ ଯଦି ଲଗେଇବା, ବୋଳି ହେବା, ତାହେଲେ ମଧ୍ୟ ଆମର ଅସ୍ଥି ମଜ୍ଜା ଶୁକ୍ର ଧାତୁକୁ ଏତେ ମାତ୍ରାରେ ବଳ ଦିଏ ଯେ ଆଉ କହିଲେ ନ ସରେ। ପୁରା ଅଷ୍ଟାଙ୍ଗ ଶରୀରକୁ ଆମର ପୁରା ପୁଷ୍ଟ କରିଦିଏ। ସେଥିପାଇଁ ହେଲେ ଚନ୍ଦନ ଲେପନ କରିବା ପାଇଁ ବୋଲି ମାନେ କୁହାଯାଇଛି। ଆଉ ଆମର ଦେଖିବେ ଚନ୍ଦନ ଆମର କପାଳରେ ଲେପନ କରିବାକୁ ମାନେ କୁହାଯାଇଛି ଯେ ମାନେ ଗୋଟେ ପରମ୍ପରା ଅଛି, ଆମେ ଶିବ ମନ୍ଦିରକୁ ଗଲେ ବା ବିଷ୍ଣୁ ମନ୍ଦିରକୁ ଗଲେ ତ ଚନ୍ଦନ କର୍ପୂର କେଶର ମିଶେଇକିରି ଆମର କପାଳରେ ଆମର ଲଗେଇ ଦିଅନ୍ତି। ଆଜିକାଲି ତ କାହିଁକି କିଛି ଲଗଉନାହାନ୍ତି ମନ୍ଦିର ମାନଙ୍କରେ, ବାହାରେ ଖାଲି ଗୋଟେ ପଥରଟି ଖାଲି ଥୁଆ ହେଇଥାଏ, ଚନ୍ଦନ ମଧ୍ୟ ସେଥିରେ ନଥାଏ ଲଗେଇବା ପାଇଁ ବୋଲି। କିନ୍ତୁ ଆଗ କାଳରେ ମାନେ ମୋର ଦେଖିଛି, ମୋର ମନେ ଅଛି, ଆଉ ଆମ ଗାଁକୁ ମଧ୍ୟ ଗଲା ମଧ୍ୟ, ଆମ ଯୋଉଠି ଅଜାଘର ଗାଁକୁ ଆମେ ଯାଏ ମାନେ ଯାଉ, ଏବେ ମଧ୍ୟ ଆମେ ସେଇ ମନ୍ଦିର ଗଲା ପରେ ସେମାନେ ଆମକୁ ଚନ୍ଦନ ମାନେ ଘୋରିକିରି ଭିତରୁ ଆଣି ଦିଅନ୍ତି, ନିଅ ଚନ୍ଦନ ଲଗେଇବ ବୋଲି। ତ ସେ ଯୋଉ ଚନ୍ଦନ ଲଗେଇବାର ମାନେ ଥାଏ, ସେଥିରେ ଏତେ ସୁଗନ୍ଧ ଥାଏ ଯେ କହିଲେ ନ ସରେ। ଭିତରେ ଯୋଉମାନେ ଶିବଙ୍କ ମାନେ ଲିଙ୍ଗରେ ଯୋଉ ଚନ୍ଦନ ବୋଳା ହୁଏ, ତ ସେଇ ଚନ୍ଦନ ଯଦି ଆପଣ ଯଦି କପାଳରେ ବୋଳିଦେବେ, ଦେହରେ ଯଦି ବୋଳିଦେବେ, ତାହେଲେ ଆପଣ ଦେଖିବେ ଚର୍ମ ମଧ୍ୟ ଉଜ୍ଜଳତା ବଢିଯିବ, ତା ସହିତ ଅସ୍ଥି ଧାତୁ ମଜ୍ଜା ଧାତୁ ମଧ୍ୟ ଆପଣଙ୍କର ବଳ ମିଳିବ। ଆଉ ଯେହେତୁ ଅସ୍ଥି ଧାତୁ ଆପଣଙ୍କର ବଳ ମିଳିଲା ମାନେ ଦାନ୍ତକୁ ମଧ୍ୟ ଆପଣଙ୍କର ବଳ ମିଳିବ।
ଆଉ ବାଳକୁ ମଧ୍ୟ ବଳ ମିଳିବ। ଏତିକି ମନେ ରଖିଥିବେ, କେବଳ ଚନ୍ଦନ ଆପଣଙ୍କର କପାଳରେ ଲଗେଇଲେ, ଦେହରେ ଲଗେଇଲେ ବାଳରେ ମଧ୍ୟ, ମୁଣ୍ଡର ବାଳ ମଜବୁତ ହବ। ଏ ରହସ୍ୟ ଆପଣଙ୍କୁ ମାନେ ଶୁଣିଲେ ଆପଣଙ୍କୁ ମାନେ ବିଶ୍ୱାସ ହଉଥିବ କି ନ ହଉଥିବ ମୁଁ ଜାଣିନି, କିନ୍ତୁ ପ୍ରକୃତରେ ବାସ୍ତବିକତାରେ ତାର ରହସ୍ୟ ଏଇଥିରେ ମାନେ ଲୁଚିକିରି ଅଛି। ଠିକ ସେମିତି ଇଏ ତ ଚନ୍ଦନ କଥା ହେଇଗଲା। ଆଉ ଗୋଟେ କଥା କଣ ନା, ଦାରୁ ହଳଦୀ ଗଛ ଆପଣ ଜାଣିଥିବେ। ଦାରୁ ହଳଦୀଟାକୁ ଆପଣଙ୍କର ନେଇ ଆସିବେ, ତାର ମୂଳ ଗୁଡାକୁ ତାକୁ ସିଝେଇବେ, କାଢା କରିବେ। ତାର ସିଝେଇଲା ପରେ 8 ଗୁଣ ପାଣି ଦେଇ ସିଝେଇବେ, 1/4 ହେଲା ପରେ ତାକୁ ଛାଣିଦେବେ। ଛାଣିକିରି ସେ ଛଣା ପାଣିଟାକୁ ପୁଣି ମାଟି ହାଣ୍ଡିରେ ତାକୁ ବସେଇକିରି ତାକୁ ଅଗ୍ନିପାକ କରିବେ, ଚୁଲିରେ ବସେଇବେ। ତ ଚୁଲିରେ ବସେଇଲେ ତାର ନିଆଁରେ ବସି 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 ଦେଖିବେ ସେଥିରେ କିଛି ଗାଢା ରଙ୍ଗ ହବ, କଳା କଳା ରଙ୍ଗର ଗାଢା ଗାଢା ରଙ୍ଗ ହେଇଯିବ। ଗାଢା ଗାଢା ରଙ୍ଗ ହେଲା ପରେ ତାକୁ ଚୁଲିରେ ବାହାର କରିଦେବେ। ଚୁଲିରୁ ବାହାର କରି ତାକୁ କଣ କରିବେ, ତାକୁ ଖରାରେ ଶୁଖେଇବେ ଗୋଟେ ପାଖାପାଖି 10 ଦିନ 15 ଦିନ ପର୍ଯ୍ୟନ୍ତ। ଦେଖିବେ ପୁରା କଳା ରଙ୍ଗର ଗୋଟାଳିଆ ଭଳିଆ ଥିବ, ତାକୁ ହେମଦସ୍ତାରେ କୁଟିଲେ ସେ ଗୁଣ୍ଡ ହେଇଯିବ। ତ ଏହାକୁ ରସାଞ୍ଜନ ବୋଲି ଆୟୁର୍ବେଦରେ କୁହାଯାଏ। ତ ସେଇ ରସାଞ୍ଜନର ମଧ୍ୟ ଯଦି ଗୋଟିଏ ଗୋଟିଏ ଗ୍ରାମ ଲେଖେ ମହୁ ଯଦି ଆପଣ ଯଦି ସେବନ କରିବେ ସକାଳ ସନ୍ଧ୍ୟା ସକାଳ ସନ୍ଧ୍ୟା, ସେଇଥିରେ ମଧ୍ୟ ଦିନକୁ 2 ଥର ପାଖାପାଖି 6 ମାସ 8 ମାସ ବର୍ଷ ପର୍ଯ୍ୟନ୍ତ ସେବନ କରିବାକୁ ପଡିବ। ଦେଖିବେ ସେଇଥିରେ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ଅସ୍ଥି ଧାତୁ ଗୁଡାକୁ ସେ ବଳ ମିଳିବ। ଠିକ ସେମିତି ଆମର ଭୁଜପତ୍ର, ଭୁଜପତ୍ର କଣ କରିବେ, ପାଖାପାଖି ଭୁଜପତ୍ରକୁ ମାନେ 1 ଗ୍ରାମ ପାଖାପାଖି ନେବେ ଭୁଜପତ୍ର, ତାକୁ ପୁରା ପାଣିରେ ପୁରା ବାଟି ଦେବେ। ବାଟିକିରି ଖାଲି ତାକୁ ମହୁ ସହିତ ମିଶେଇକି ଖାଲି ଚାଟିକିରି ଖାଇବେ, ଆଉ କିଛି ନାହିଁ। ଦେଖିବେ କେତେବେଳେ ଏଇ ପ୍ରକାର ଯଦି କଲେ ମଧ୍ୟ ଆପଣ ଦେଖିବେ ଆପଣଙ୍କର ଅସ୍ଥି ଧାତୁ ଚମ ଆଉ ତ୍ୱଚାକୁ ଆଉ ରକ୍ତ ଧାତୁକୁ ମଧ୍ୟ ସେ ଶୋଧନ କରିକିରି ତ୍ୱଚାକୁ ମଧ୍ୟ ବଳ ଦିଏ। ଆଉ ତ୍ୱଚା ଯାହାର ମାନେ ଫାଟି ଫାଟି ଯାଉଛି, ଯୋଉମାନେ କହନ୍ତି ନା ମୋର ପାଦ ଫାଟି ଯାଉଛି, ମୋର ଓଠ ଫାଟି ଯାଉଛି, ମୋର ଦେହ ଫାଟି ଯାଉଛି, ମୋର ହାତ ଫାଟି ଯାଉଛି, ମୋର ଆଖି ଫାଟି ଯାଉଛି, ଏ ଯୋଉ ଫାଟି ଯାଉଛି, ଫାଟି ଯାଉଛି ମାନେ କାରଣ କଣ? ଆପଣଙ୍କର ଅସ୍ଥି ଧାତୁ ବିକୃତ ହେଇଗଲାଣି, ରକ୍ତ ଧାତୁ ବିକୃତ ହେଇଗଲାଣି, ଅସ୍ଥିରେ ଯୋଉ ମଜ୍ଜା ଧାତୁ ଅଛି ମଜ୍ଜା ଧାତୁ ବିକୃତ ହେଇଗଲାଣି, ଶୁକ୍ର ଧାତୁ ବିକୃତ ହେଇଗଲାଣି। ତାହେଲେ କିଛି କିଛି ଲୋକମାନେ କହନ୍ତି, ଆରେ ଆମେ ତ ସ୍ତ୍ରୀ ଲୋକ, ଆମ ଭିତରେ ଶୁକ୍ର ଧାତୁ କୁଆଡେ ଆସିବ, ଶୁକ୍ର ଧାତୁ ତ ପୁରୁଷଙ୍କର। କିନ୍ତୁ ଏଇଟା ଶୁକ୍ର ଧାତୁଙ୍କର ଯୋଉ ଥାଏ ସେ ପୁରୁଷ ସ୍ତ୍ରୀ ସମସ୍ତଙ୍କର ଭାବରେ ମାନେ ମାତ୍ରାରେ ଥାଏ, ଏଇଟା ମନେ ଥାନ୍ତୁ। ଯେମିତି ଆପଣଙ୍କର ଯେକୌଣସି କ୍ଷୀରରୁ ଆପଣଙ୍କର ଘିଅ ବାହାରେ, ଠିକ ସେମିତି ପୁରୁଷ ସ୍ତ୍ରୀ ପ୍ରାଣୀ ମାନଙ୍କରେ ଶୁକ୍ର ଧାତୁ, ପ୍ରାଣୀ ମାତ୍ରକେ ଶୁକ୍ର ଧାତୁ ଥାଏ। ଇଏ ହଉଛି ମାନେ ମଞ୍ଜ କଥା। ତ ଶୁକ୍ର ଧାତୁ ଆପଣଙ୍କର ବିକୃତ ହେଲା ପରେ, ଅସ୍ଥି ମଜ୍ଜା ଶୁକ୍ର ବିକୃତ ହେଲେ ଆପଣଙ୍କର ଚମଡା ଫାଟେ, ଗୋଡ ଫାଟେ, ପାଦ ଫାଟେ। ତ ଆପଣ ଯଦି ଅସ୍ଥି ମଜ୍ଜା ଶୁକ୍ର ଧାତୁ ଯଦି ଠିକ କରିଦେବେ, ଦେଖିବେ ଆଉ ଆପଣଙ୍କର କିଛି ମାନେ ଫାଟିବନି, ମାନେ ପାଦ ଫାଟିବନି କି ଗୋଡ ଓଠ ସେ ସବୁ କିଛି ଫାଟିବନି। ତ ତାକୁ ସେବନ କରିପାରିବେ। ଠିକ ସେମିତି ଆମର ପଦ୍ମ ଫୁଲର ଯୋଉ ଭିତର କେଶରଟା ଅଛି, ସେ କେଶରଟାକୁ ମଧ୍ୟ ଆଣିବେ, ପାଣିରେ ବାଟିକିରି ତାକୁ ପିଇବେ। ଯୋଉ ଦିନ ଆପଣଙ୍କର କେଶର ମିଳିଲା ସେଦିନ ବାଟିକିରି ପିଇବେ, ଯୋଉଦିନ ନ ମିଳିଲା ନାହିଁ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ମିଳୁଛି ସେତେ ଦିନ ପର୍ଯ୍ୟନ୍ତ ଆପଣ ତାକୁ କେଶର ବାଟିକିରି ପିଅନ୍ତୁ। ଦେଖିବେ କିଛି ଦିନ କିଛି ମାସ ସେବନ କଲା ପରେ ଆପଣଙ୍କୁ ଏମିତି ଲାଗିବ ଯେ ସତେ ଯେମିତି ମାନେ 100 ହାତର ବଳ ପଳେଇ ଆସିଲା, 100 ସିଂହର ବଳ ପଳେଇ ଆସିଲା। ମାନେ କଥାରେ ମାନେ ମୁଁ ଏମିତି କହୁଛି, ମାନେ ଅତିଶୟୋକ୍ତି କହୁନି, କଥାରେ କହୁଛି, ମାନେ ନିଜକୁ ଏମିତି ଅନୁଭବ ହବ ଯେ ସତରେ ମୋ ପାଖକୁ ମାନେ ବହୁତ ବଳ ମାନେ ପଳେଇ ଆସିଲା, ଏମିତି ଅନୁଭବ ହବ। ଆପଣ ଯେକୌଣସି କାମ କରିବା ପାଇଁ ମଧ୍ୟ ଆପଣଙ୍କର ଉତ୍ସାହ ଆଗ୍ରହ ବଢିଯିବ। ଠିକ ସେମିତି ଆମର ଯୋଉ ମଞ୍ଜିଷ୍ଠା, ମଞ୍ଜିଷ୍ଠା ମାନେ ଯୋଉ ମଦୟନ୍ତୀ, ହଁ ମଦୟନ୍ତୀ ନୁହଁ ମଞ୍ଜିଷ୍ଠା, ମଦୟନ୍ତୀ ଅର୍ଥାତ ମେହେନ୍ଦୀ ଗଛକୁ ମଦୟନ୍ତୀ କୁହାଯାଏ, ସିଏ ଅଲଗା, ମଞ୍ଜିଷ୍ଠା ଅଲଗା। କିଛି କିଛି ଲୋକ ଆମ ଓଡିଶାରେ କଣ କରନ୍ତି, ମଞ୍ଜିଷ୍ଠା ମାନେ ମଞ୍ଜୁଆତିକୁ ବ୍ୟବହାର କରିଦିଅନ୍ତି, କିନ୍ତୁ ମଞ୍ଜୁଆତିର ଚେର ସିଏ ଅଲଗା, ମଞ୍ଜିଷ୍ଠା ଅଲଗା। ତ ମଞ୍ଜିଷ୍ଠା ଗଛର ମାନେ ତାର ଚେରଟାକୁ ସେ ଲାଲ ଲାଲ ରଙ୍ଗର ଆମକୁ ମାନେ ମିଳେ, ତାକୁ ଯଦି କୁଟିକିରି ଗୁଣ୍ଡ କରି ଯଦି ଆପଣ ଯଦି ସେବନ କରିବେ, ଦେଖିବେ ସେଇଥିରେ ମଧ୍ୟ ଆପଣଙ୍କୁ ନିଶ୍ଚିତ ରୂପେ ମହୁ ସହିତ କିନ୍ତୁ ସେବନ କଲେ ବହୁତ ବଢିଆ ପରିଣାମ ମିଳେ। ଠିକ ସେମିତି ଆଉ ଗୋଟେ କଣ ଅଛି ଆମର ନା ଫଣଫଣା, ଫଣଫଣା ଗଛର ଛାଲି, ତାକୁ ମାନେ ତାଜା ଛାଲି କିନ୍ତୁ ହେଲେ ଭଲ କାମ କରେ। କାହିଁକିନା ମୁଁ ଅନୁଭବ କରିଛି ଏଟାକୁ ମାନେ ତାର ଶୁଖିଲା ଛାଲିଟାକୁ ବ୍ୟବହାର କଲେ ତାର ପରିଣାମ ମିଳୁନି, କିନ୍ତୁ ଯଦି ସଜ ଛାଲି ଯଦି ଆପଣଙ୍କୁ ଯଦି ମିଳିଲା ତାହେଲେ ବହୁତ ବଢିଆ ତାର ପରିଣାମ ମିଳେ। ତ ସଜ ଛାଲି ପାଖାପାଖି ଗୋଟେ ତୁଳା ମାତ୍ରା ନେଇ ଆସିବେ, ତୁଳା ମାନେ କେତେ ନା 10 ଗ୍ରାମ, 12 ଗ୍ରାମ, 12 ଗ୍ରାମ ନହେଲେ 10 ଗ୍ରାମ ନେଇ ଆସିବେ। ତାକୁ କୁଟିକିରି ତାକୁ ପାଣିରେ ବାଟିକିରି ପିଆଇ ଦେବେ, ଆଉ କିଛି କରିବେନି, ବାସ୍ କେବଳ ଏତିକି କରନ୍ତୁ। ଦେଖନ୍ତୁ କିଛି ଦିନ ନିୟମିତ ରୂପେ ସେବନ କଲେ ଦେଖିବେ ଆପଣଙ୍କର ଅସ୍ଥି ମଜ୍ଜା ଶୁକ୍ର ତିନି ଯାକ ଧାତୁ ଆପଣଙ୍କର ପୁରା ଠିକ ଠାକ ହେଇଯିବ। ଠିକ ସେମିତି ଆମର ଯୋଉ ବେଲ ଗଛ ଅଛି, ବେଲ ଗଛର ବେଲ ଶୁଣ୍ଠା ମାନେ କଞ୍ଚା ବେଲ ଶୁଣ୍ଠା, କଞ୍ଚା ବେଲ ଶୁଣ୍ଠା ମାନେ କଣ, ଯେତେବେଳେ ବେଲଟା ପାଚି ନଥିବ, କଞ୍ଚା ଅବସ୍ଥାରେ ଥିବ। ବର୍ତ୍ତମାନ ସମୟରେ ଯଦି କଞ୍ଚା ବେଲଟା ଯଦି ଆପଣ ସଂଗ୍ରହ କରିବେ, ତାର ଭିତର ଯୋଉ ଗୁଦା ଯାକ କଣ କରିବେ, ଭିତରେ ଯୋଉ ଶସ ଯାକ ତାକୁ ଆପଣଙ୍କ ଧଳା କପଡାରେ ଉପରେ ରଖିକିରି ତାକୁ ଶୁଖେଇଦେବେ। ତ ଶୁଖିଗଲା ପରେ ତାକୁ ହେମଦସ୍ତାରେ କୁଟିକିରି ଗୁଣ୍ଡ କରିଦେବେ, ଏତିକି ମନେ ଥିବେ। ନହେଲେ ସେ ଏତେ ମଜବୁତ ମାନେ ଥାଏ, ଏତେ ଟାଣ ହେଇଯାଏ ତେ ଆପଣଙ୍କର କୁଟିକି ଗୁଣ୍ଡ କରିବାଟା ବଡ କଷ୍ଟ। ତେଣୁକରି ତାକୁ ଆପଣଙ୍କର କଣ କରିବେ, ହାତରେ ପୁରା ମନ୍ଥିକିରି ତାକୁ ଗୁଣ୍ଡ ଗୁଣ୍ଡ କଲା ଭଳିଆ କରିକିରି ଛୋଟ ଛୋଟ ଖଣ୍ଡ ଖଣ୍ଡ ମାନେ ଆକାରରେ କରିକିରି, ଯେମିତି ଡାଳିମ୍ବ ମଞ୍ଜି ଆକାରର, ଡାଳିମ୍ବ ମଞ୍ଜିର କେତେ କେତେ ଆକାର ଥାଏ, ବହୁତ ଛୋଟ ଛୋଟ ଆକାର, ତ ସେତିକି ସେତିକି ଆକାରରେ ଆପଣଙ୍କର ହାତରେ ମନ୍ଥିକିରି କପଡାରେ ଆପଣଙ୍କ ଧଳା କପଡାରେ ଶୁଖେଇଦେବେ। ଶୁଖିଗଲା ପରେ ତାକୁ ଆପଣଙ୍କର ବ୍ୟବହାର କରିବେ, କୁଟିକିରି ଗୁଣ୍ଡ କରିଦେବେ ବୋଲେ ସେ ସହଜ ଗୁଣ୍ଡ ହେଇଯିବ। ନହେଲେ ବେଲ ଶୁଣ୍ଠାଟା କୁଟିକିରି ଗୁଣ୍ଡ କରିବାଟା ବହୁତ ମାନେ କଷ୍ଟକର କାଠ, ମାନେ କାଠିକର ପାଠ। ଆପଣଙ୍କର ଡେଣା ଯାକ ପୁରା ଏକଦମ ମାନେ ବଥା ହେବ, ମାନେ ଦରଜ ରହିବ। ତେଣୁକରି ପ୍ରଥମରୁ ଯଦି ଶୁଖେଇବା ପୂର୍ବରୁ ଯଦି ଛୋଟ ଛୋଟ କରିଦେଇଥିବେ ଖଣ୍ଡରେ, ତାହେଲେ ସେ ଶୀଘ୍ର ଶୀଘ୍ର ଗୁଣ୍ଡ ହେଇଯିବ। ସେଇଥିରୁ ଯଦି ଆପଣ ଯଦି ଗୋଟେ ଗୋଟେ ଗ୍ରାମ ମାତ୍ରା ଯଦି ମହୁ ସହିତ ନହେଲେ ଥଣ୍ଡା ପାଣିରେ ଯଦି ନେବେ, ନହେଲେ ମାନେ ଚହ୍ଲା ତକ୍ର ସହିତ ନେବେ, ନହେଲେ ଅଁଳା ରସ ସହିତ ସେବନ କରିବେ, ଦେଖିବେ ଆପଣଙ୍କର ହାଡ ଗୁଡାକ ଏତେ ମଜବୁତ କରିଦବ, ଦାନ୍ତ ଗୁଡା ଏତେ ମଜବୁତ କରିଦବ ଯେ କହିଲେ ନ ସରେ। ଠିକ ସେମିତି ଆମର ପଳାସ ଗଛର ଫୁଲ ହଉ, ନହେଲେ ପଳାସ ଗଛର ମଞ୍ଜି ହଉ, ପଳାସ ଗଛର ଛାଲି ହଉ, ପଳାସ ଗଛର ପତ୍ର ହଉ, ଯେକୌଣସି ମାନେ ଯାହା ହଉଛି ହଉ, ଆପଣ ତାକୁ ଯଦି ସେବନ କଲେ, ତାପରେ ଆପଣଙ୍କର ମାନେ କୁଟିକିରି ଗୁଣ୍ଡ କରନ୍ତୁ, ନହେଲେ ତାକୁ କାଢା କରି ପିଅନ୍ତୁ, ନହେଲେ ତାକୁ ବାଟିକିରି ପିଅନ୍ତୁ, ଯେମିତି କରୁଛନ୍ତି କରନ୍ତୁ, ଦେଖିବେ ସିଏ ମଧ୍ୟ ଆପଣଙ୍କର ମଜବୁତି ଦବ। ଠିକ ସେମିତି ଆମର ଗମ୍ଭାରୀ ଗଛର ଛାଲି, ଗମ୍ଭାରୀ ଗଛର ଛାଲି ମଧ୍ୟ ଆପଣ ତାକୁ ଯଦି ଆଣିକିରି କାଢା କରି ପିଇବେ, ନହେଲେ ବାଟିକିରି ଯଦି ପିଇବେ କଞ୍ଚା ଛାଲିଟାକୁ, ସିଏ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ସେ ପରିଣାମ ଦବ। ମାନେ ପରିଣାମ କଣ ଦବ? ସେ ପୁରା ହାତ ଅସ୍ଥି ଧାତୁ, ମଜ୍ଜା ଧାତୁ, ଶୁକ୍ର ଧାତୁ, ସେ ତିନୋଟି ଯାକ ଧାତୁ ପୁରା ଏକଦମ ମାନେ ମଜବୁତ ଦବ, ଦାନ୍ତ ଗୁଡାକୁ ମଧ୍ୟ ମଜବୁତ ଦବ। ଠିକ ସେମିତି ଆମର ମାଜୁ ଫଳ ବୋଲି ଗୋଟେ ଅଛି। ମାଜୁ ଫଳ ମାନେ ସେ ଆପଣ ଚେରମୂଳି ଦୋକାନରେ ମିଳିଯିବ ମାଜୁ ଫଳ ମାଗିଲେ। ତାକୁ ମଧ୍ୟ କୁଟିକିରି ଆଣିକିରି ଗୁଣ୍ଡ କରିଦେବେ। ଗୁଣ୍ଡ କରିକିରି ସେଇଥିରେ ଗୋଟେ ଗୋଟେ ଗ୍ରାମ ମହୁ ସହିତ ଖାଲି ମିଶେଇକି ଖାଲି ଚାଟିକି ଖାଇବେ, ଦେଖିବେ ସିଏ ମଧ୍ୟ ଆପଣଙ୍କର ବହୁତ ବଢିଆ ପରିଣାମ ଦବ। ଠିକ ସେମିତି ରସୁଣ, ଆମର ରସୁଣ ତ କିଛି କିଛି ବୈଷ୍ଣବ ଧର୍ମ ସମ୍ପ୍ରଦାୟରେ ଖାଆନ୍ତିନି, ପିଆଜ ରସୁଣ ଖାଇବା ପାଇଁ ମନା କରନ୍ତି। କିନ୍ତୁ ରସୁଣ ଯଦି ଆପଣଙ୍କର ଆୟୁର୍ବେଦ ଆଧାରରେ ଯଦି ଆପଣ ଯଦି ସେବନ କରିବେ, ମାନେ ବୈଷ୍ଣବ ମାନେ ଏଇଥିପାଇଁ ଖାଆନ୍ତିନି କାହିଁକି ନା ସେଥିରେ ତମ ଗୁଣ ଥାଏ, ମାନେ ସେଥିପାଇଁ ବୋଲି ଖାଆନ୍ତିନି, ଆଉ କିଛି ନାହିଁ। କିନ୍ତୁ ଔଷଧୀୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆୟୁର୍ବେଦ ଦୃଷ୍ଟିକୋଣରୁ ରସୁଣ ଖାଇଲେ କିଛି ଅସୁବିଧା ନାହିଁ, ଏତିକି ଖାଲି ମନେ ରହିଥିବେ। କିନ୍ତୁ ଯୋଉମାନେ ବାହା ହେଇନାହାନ୍ତି ସେମାନେ ରସୁଣ ଯେତେ କମ ଖାଇବେ ସେତେ ଭଲ, କାହିଁ ନହେଲେ ସେ ମାନେ କାମ ଉତ୍ତେଜନା ଭାବଟା ଟିକେ ସେଥିରେ ଅଧିକ ମାତ୍ରାରେ ବଢେଇଥାଏ। ତେଣୁକରି ରସୁଣ ଟିକେ କମ କମ ଦେଖି ଚାହିଁକିରି ମାନେ ଖାଇବେ। ତ ରସୁଣ ଖାଇଲେ କ୍ଷୀରରେ, ନହେଲେ କ୍ଷୀର ଅଧିକ ମାତ୍ରାରେ, ଘିଅ ଅଧିକ ମାତ୍ରାରେ ସେବନ କରିବେ ବୋଲେ ତାହେଲେ ଠିକ ଠାକ ହବ। ତ ରସୁଣ ଆପଣ କଣ କରିବେ ନା, ରସୁଣ କଳ୍ପ ବୋଲି ଆୟୁର୍ବେଦରେ ବିଭିନ୍ନ ପ୍ରକାର ଚାରି ପ୍ରକାର ବର୍ଣ୍ଣନା ଅଛି। ସେଇଥିରୁ ଗୋଟେ ମାନେ ଅସ୍ଥି ଧାତୁ ଯୋଉଟା ଆପଣଙ୍କର ବଳ ମିଳିବ, ମଜବୁତ ମିଳିବ, ଗୋଟେ ସେଇଥିରୁ ଗୋଟେ ସାଧାରଣ ଗୋଟେ କଥା କହିଦଉଛି। ରସୁଣକୁ ପ୍ରଥମେ କଣ କରିବେ, ଆପଣଙ୍କର ନେଇ ଆସିବେ, ଆଣିକି ତାକୁ କଣ କରିବେ, ଅଳ୍ପ ଟିକେ ତାୱାରେ ଟିକେ ଘିଅ ଟିକେ ପକେଇ ତାକୁ ଭାଜିଦେବେ। ଲୁହା ମାନେ ତାୱାରେ ନହେଲେ ଲୁହା କଢେଇରେ ତାକୁ ଟିକେ ଭାଜିଦେବେ, କେବଳ ଭାଜିଦେବେ, ଯେମିତି କି ସେଇଥିରେ କେବଳ ମାନେ ଖଇରିଆ ରଙ୍ଗ, ମାନେ ଗହମ ରଙ୍ଗ, ମାନେ ବ୍ରାଉନ କଲର ହେଇଯିବ, ବାଦାମୀ ରଙ୍ଗ ହେଇଯିବ। ହେଇଗଲା ପରେ ତାକୁ ବାହାର କରିଦେବେ, ଅଧିକ ସମୟ ରଖିବେନି, ନହେଲେ ସେ କଣ ହବ, ପୁରା ପୋଡିକି କଳା କାଠିଆ ହେଇଯିବ। ତ ଆପଣଙ୍କର ମାଟିଆ ରଙ୍ଗ ହେଇଗଲା ପରେ ବାହାର କରିଦେବେ। ତ ଧନ୍ୟବାଦ, ଆପଣ 100 ଗ୍ରାମ ଯଦି ଆପଣ ନେଇଛନ୍ତି ରସୁଣ, ତାହେଲେ ସେଥିରେ ଆପଣ କଣ କରିବେ, 100 ଗ୍ରାମ ମହୁ ନେବେ, ନେଇକରି କାଚ ଗୋଟେ ଶିଶିରେ ନେବେ। କାଚ ଶିଶିରେ ସେ 100 ମାନେ ପ୍ରଥମେ 100 ଗ୍ରାମ ରସୁଣଟାକୁ ଢାଳିଦେବେ, ତାପରେ 100 ଗ୍ରାମ ମହୁଟାକୁ ଢାଳିକି ତାକୁ ଛାଡ଼ିଦେବେ ଥଣ୍ଡା ହେଲା ପରେ। ତ ଆପଣଙ୍କର କିଛି ଦିନ ପାଖାପାଖି କଣ କରିବେ, ଗୋଟେ 15 ଦିନ 20 ଦିନ ଛାଡ଼ି ଦିଅନ୍ତୁ, ଆଉ କିଛି ମାନେ କରିବା ଦରକାର ନାହିଁ। ତ ସେଇଥିରୁ ଗୋଟିଏ ଗୋଟିଏ ଆପଣଙ୍କର ରସୁଣ ବାହାର କରୁଥିବେ, ମାନେ ରସୁଣଟା ପୁରା ଫୁଲିଯିବ 15 ଦିନ ରଖିଲା ପରେ। ସେଇଥିରୁ ଚାମଚରେ ଗୋଟିଏ ଗୋଟେ ରସୁଣ ବାହାର କରୁଥିବେ, ଖାଲି ଖାଉଥିବେ ସକାଳୁ ସକାଳୁ ଖାଲି ପେଟରେ। ପ୍ରତିଦିନ ଏମିତି ଖାଲି କରନ୍ତୁ, ଆଉ କିଛି କରନ୍ତୁ ନାହିଁ। ତ ଏଇ ପ୍ରକାର ଯଦି ଖାଇବେ, ଦେଖିବେ ଆପଣଙ୍କର ଅସ୍ଥି ଧାତୁ, ମଜ୍ଜା ଧାତୁ, ଶୁକ୍ର ଧାତୁ ଏତେ ମାତ୍ରାରେ ଆପଣଙ୍କର ବଢିବ, ମାନେ ପୁରା ମଜବୁତ ହେଇଯିବ, ବଳ ମିଳିବ ଯେ କହିଲେ ନ ସରେ। ଠିକ ସେମିତି ଆଉ କଣ ଅଛି ନା, ଆମର ଯୋଉ ଶୁଦ୍ଧ ଗୁଗୁଳୁ, ମାନେ ଯୋଉ ମହିଷାକ ଗୁଗୁଳୁ, ତାକୁ ଆପଣଙ୍କର ତ୍ରିଫଳା କାଢାରେ, ଘିଅରେ, କ୍ଷୀରରେ ପକେଇକି ତାକୁ ଆପଣ କାଢା ମାନେ ଶୋଧନ କରିଦେବେ। ଶୋଧନ କରି ତାକୁ କୁଟିକିରି ଗୁଣ୍ଡ କରିଦେବେ, ମାନେ କଳା କଳା ରଙ୍ଗର ସେ ମାନେ ଗୁଣ୍ଡ ହେଇଯିବ। ଗୋଟିଏ ଗୋଟିଏ ଗ୍ରାମ ମାତ୍ରାରେ ତାକୁ ସେବନ କରନ୍ତୁ। ଏମିତି କୁହାଯାଏ ଯେ ଗୁଗୁଳୁ ଆପଣଙ୍କର ବାତ, ପିତ୍ତ, କଫ ତିନିଟା ଯୋଉ ସେ ଶମନ କରେ। କିନ୍ତୁ ଅନ୍ୟାନ୍ୟ ଯେତେ ସବୁ ଔଷଧ ଯାହା ଆମେ ଏପର୍ଯ୍ୟନ୍ତ ଚର୍ଚ୍ଚା କଲେ, ସେଥିରେ କୋଉଟା ବାତ ଉପରେ କାମ କରେ, କୋଉଟା ପିତ୍ତ ଉପରେ କାମ କରେ, କୋଉଟା କଫ ଉପରେ କାମ କରେ। କିନ୍ତୁ ଗୁଗୁଳୁ ଗୋଟେ ଏମିତି ଗୋଟେ ଔଷଧ ଦ୍ରବ୍ୟ, ସେ ବାତ, ପିତ୍ତ, କଫ ତିନିଟା ଯାକ ଉପରେ କାମ କରେ। ଆପଣଙ୍କର ବାତ ଅଛି, ବାତ ଆପଣଙ୍କର ମାନେ ବଢିକିରି ଆପଣଙ୍କର ଅସ୍ଥି ମଜ୍ଜା ଶୁକ୍ର ଧାତୁ ବିକୃତ ଅଛି, ଗୁଗୁଳ ଖାଆନ୍ତୁ, କାମ କରିବ। ପିତ୍ତ ଧାତୁ ବିକୃତ ହେଇକିରି ଆପଣଙ୍କର ପିତ୍ତ ବଢିକିରି ଅଥବା ପିତ୍ତ କମିକିରି ଆପଣଙ୍କର ବାତ ଇଏ ଅସ୍ଥି ମଜ୍ଜା ଶୁକ୍ର ଧାତୁ ବିକୃତ ହେଇଛି, ତଥାପି ଖାଆନ୍ତୁ, ଗୁଗୁଳ ଖାଆନ୍ତୁ, କାମ କରିବ। ଠିକ ସେମିତି ଆପଣଙ୍କର କଫ ଗୁଣ ବଢିଯାଇଛି, ନହେଲେ କଫ କମିକିରି ଯଦି ଆପଣଙ୍କର ଅସ୍ଥି ମଜ୍ଜା ଶୁକ୍ର ଧାତୁ ଯଦି ବିକୃତ ହେଇଛି ବା ଆପଣଙ୍କର ଦୁର୍ବଳ ଅଛି, ଖାଆନ୍ତୁ, ସେ ଆପଣଙ୍କର ସେଇଥିରେ ମଧ୍ୟ କାମ କରିବ। ମାନେ ଏତେ ବଢିଆ ଔଷଧ ଗୁଗୁଳୁଟା, ଶୁଦ୍ଧ ଗୁଗୁଳୁଟା ଆପଣଙ୍କର। କିନ୍ତୁ ଗୋଟିଏ ଗୋଟିଏ ଗ୍ରାମ ହିସାବରେ ମହୁ ସହିତ ଚାଟି ଚାଟି ଖାଇବେ, ତ ସେଥିରେ ବହୁତ ବଢିଆ ତାର ମାନେ ପରିଣାମ ମିଳେ। ଠିକ ସେମିତି ମେଦା ଆଉ ମହାମେଦା ଏ ପ୍ରକାର ଭାବରେ ଦୁଇଟା ଅଛି, ଯାହାକୁ ଅଷ୍ଟବର୍ଗ ବୋଲି କୁହାଯାଏ। ଆଉ ଇଏ କେବଳ ହିମାଳୟରେ ହିଁ ମାନେ ପ୍ରାପ୍ତ ହୁଏ, ଆଉ କୋଉଠି ନାହିଁ। ମେଦା, ମହାମେଦା, ତାପରେ କାକୋଳି, କ୍ଷୀର କାକୋଳି, ରିଦ୍ଧି, ବୃଦ୍ଧି, ଋଷଭକ, ଜୀବକ, ଏମିତି କହିକିରି ୟାକୁ ଅଷ୍ଟବର୍ଗ ବୋଲି ଆୟୁର୍ବେଦରେ କୁହାଯାଏ। ତ ମେଦା ଯୋଉ କହନ୍ତି, ମେଦାଟାକୁ ମାନେ ଗୋଟେ ତାର ମାନେ ମୂଳଟା ଚେରଟା ଅଶ୍ୱଗନ୍ଧା ଭଳିଆ ଦେଖାଯାଏ।
ତ ତାକୁ ଆଣିକି ଯଦି ଆପଣଙ୍କର କୁଟିକି ଯଦି ଗୁଣ୍ଡ କରି ଯଦି ଗୋଟେ ଗୋଟେ ଚାମଚ ଲେଖେ, ନହେଲେ 2-2 ଗ୍ରାମ ଲେଖେ, ଅଧ ଚାମଚ ଲେଖେ ମଧ୍ୟ ଖାଇବେ ମହୁ ସହିତ ନହେଲେ କ୍ଷୀର ସହିତ, ଦେଖିବେ ସେ ମଧ୍ୟ ଆପଣଙ୍କର ଅସ୍ଥି ମଜ୍ଜା ଶୁକ୍ର ତିନୋଟି ଧାତୁକୁ ସେ ପୁରା ବଳ ଦବ। ଠିକ ସେମିତି ହଳଦୀ, ହଳଦୀରେ ମଧ୍ୟ ଅସ୍ଥି ମଜ୍ଜା ଶୁକ୍ର ଧାତୁକୁ ଠିକ କରିବାର ବଳ ଅଛି। କଣ କରିବେ ନା ରାତିରେ ଶୋଇବା ପୂର୍ବରୁ ଆପଣଙ୍କର ଗୋଲ୍ଡେନ ମିଲ୍କ, ମାନେ ପୁରା ଏକଦମ ମାନେ ହଳଦୀ ବର୍ଣ୍ଣ, ମାନେ ସୁନାର କ୍ଷୀର, ସ୍ୱର୍ଣ୍ଣିମ କ୍ଷୀର ତାକୁ ପିଇବେ। ମାନେ ଗୋଟେ ଗିଲାସ କ୍ଷୀର, ଗୋଟେ ଗିଲାସ ପାଣି, ଗୋଟିଏ ଚାମଚ ହଳଦୀ ଗୁଣ୍ଡ। ମାନେ କିଏ କିଏ କଣ କରନ୍ତି, ଗୋଟେ ଚୁଟକି ପକାନ୍ତି, କିନ୍ତୁ ଗୋଟେ ଚୁଟକିରେ କାମ ଦବନି। ଯଦି ଅସ୍ଥି ଧାତୁ, ମଜ୍ଜା ଧାତୁ, ଶୁକ୍ର ଧାତୁ ଯଦି ଠିକ କରିବାର ଅଛି, ଗୋଟେ ଚାମଚ ପୁରା ଫୁଲ ଚାମଚ ନେବେ, ମାନେ ପାଖାପାଖି 6 ଗ୍ରାମ, ଅଧ ତୋଳା ହବାର ଅଛି। ତ ପକେଇକି ତାକୁ କଣ କରିବେ, ସିଝେଇବେ। ସିଝେଇ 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 ଦେଖିବେ ପାଣି ତକ ଜଳିଯିବ, ଜଳ ତକ ପୁରା ଜଳିଯିବ, କେବଳ ଆପଣଙ୍କର କ୍ଷୀର ଆପଣଙ୍କର ରହିବ। ସେତେବେଳେ ଛାଣିଦେବେ, ଅଳ୍ପ ଉଷୁମ ମାନେ ଥିବ, ତାକୁ ଆପଣଙ୍କର ପିଇବେ। ଯଦି ମିଠା କରିବାର ଅଛି ମିଶ୍ରି ପକେଇ ଦିଅନ୍ତୁ, ନହେଲେ ଆପଣଙ୍କର ବୁରା ଖଣ୍ଡ ଶର୍କରା ଏମିତି ପକେଇ ପାରିବେ, କିନ୍ତୁ ଚିନି ଭୁଲରେ ବି ପକେଇବେନି, ଏଇଟା ମନେ ରଖିବେ। ତ ସେଇଥିରେ ମଧ୍ୟ ଦେଖିବେ ଆପଣଙ୍କର ଅସ୍ଥି ମଜ୍ଜା ଶୁକ୍ର ତିନୋଟି ଯାକ ଧାତୁକୁ ସେ ପୁରା ମାନେ ପୁରା ବଳ ଦିଏ। ଠିକ ସେମିତି ଆମ୍ବ ହଳଦୀ, ଆମ୍ବ ହଳଦୀ ଅର୍ଥ କଣ ନା ଇଏ ଆପଣଙ୍କର କର୍ପୂର ହଳଦୀ ବୋଲି ଆକୁ କୁହାଯାଏ, କାହିଁକିନା କର୍ପୂର ଭଳିଆ ଗନ୍ଧ ମାନେ ଆମ୍ବ ଭଳିଆ ତାର ଗନ୍ଧ ମାନେ ବାହାରେ, ତେଣୁକରି ଏହାକୁ ଆମ୍ବ ହଳଦୀ ବୋଲି କହନ୍ତି। କିନ୍ତୁ ପ୍ରକୃତରେ ଇଏ ହଉଛି କର୍ପୂର ଅଦାଟା, ଏଇଟା ମନେ ରଖିଥିବେ। ମାନେ ଏହାକୁ ଅଦା ହିଁ କୁହାଯାଏ, କିନ୍ତୁ ଆମ୍ବର ମାନେ ଗନ୍ଧ ବାହାରେ ହଳଦୀ ଭଳିଆ ଦେଖାଯାଏ ବୋଲି ଏହାକୁ ଆମ୍ବ ହଳଦୀ ବୋଲି କହନ୍ତି ଲୋକମାନେ କହନ୍ତି। କିନ୍ତୁ ଆୟୁର୍ବେଦ ଦୃଷ୍ଟିକୋଣରେ ଇଏ ହଉଛି ଆମ୍ବ ଅଦା, ଏ ପ୍ରକାର ମାନେ ମନେ ରଖିଥିବେ। ତ ଆମ୍ବ ହଳଦୀ ବା ଆମ୍ବ ଅଦା ଯୋଉ କହନ୍ତି, ତାକୁ ଯଦି ଆପଣ ଯଦି ସେବନ କରିବେ, କଞ୍ଚା କଞ୍ଚା ଚଟଣି କରି ଯଦି ସେବନ କରିବେ, ଦେଖିବେ ଆପଣଙ୍କର ବହୁତ ବଢିଆ ପରିଣାମ ମିଳିବ, ଅସ୍ଥି ମଜ୍ଜା ଶୁକ୍ର ତିନିଟା ଯାକ ବଳ ମିଳିବ। ଠିକ ସେମିତି ଆଉ ଗୋଟେ ମାନେ ଅଛି ଗଛ, ତାକୁ ଅସ୍ଥି ସଂହାର ବା ଅସ୍ଥି ଶୃଙ୍ଖଳା ଏମିତି କହନ୍ତି। ଅସ୍ଥି ସଂହାର, ଅସ୍ଥି ଶୃଙ୍ଖଳା ବା ତାକୁ ମାନେ ହିନ୍ଦୀରେ ହଡ଼ଜୋଡ଼ କହନ୍ତି, ଆଉ ଗୋଟେ କଣ କହନ୍ତି ତାକୁ ଗଣ୍ଠିଅନା କହନ୍ତି, ପବ ଏରି କହନ୍ତି ଓଡିଆରେ। ତ ତାକୁ ଆପଣଙ୍କର କୁଟେଇ ଆପଣଙ୍କର ଘିନି ଆଣନ୍ତୁ, ଆଣି ତାକୁ ଖଣ୍ଡ ଖଣ୍ଡ କାଟିକିରି ତାକୁ ଶୁଖେଇ ଦିଅନ୍ତୁ। ଆପଣ ଯଦି ପାଖାପାଖି ଗୋଟେ 10 କିଲୋ ଆଣିବେ, ତାକୁ ଶୁଖେଇ ଦେଲେ ସେ ପାଖାପାଖି ଗୋଟେ 200 କି 250 ଗ୍ରାମ ଏମିତି ହେଇଯିବ। ମାନେ ଏତେ ମାନେ ସେ ପୁରା ପୁରା ହାଲକାଟା ଯେ କହିଲେ ନ ସରେ। କିନ୍ତୁ ସେ ହାଲକାଟା ସିନା, କିନ୍ତୁ ଶରୀର ଭିତରକୁ ଗଲା ପରେ ପୁରା ଏକଦମ ଅସ୍ଥି ମଜ୍ଜା ଶୁକ୍ର ଧାତୁକୁ ପୁରା ଏକଦମ ବଳ ଦିଏ, ଦୃଢତା ଦିଏ। ତେଣୁକରି ଏହାକୁ ଆପଣଙ୍କର ସେବନ ଯଦି କରିବେ, ନିଶ୍ଚିତ ରୂପେ ଆପଣଙ୍କର ପରିଣାମ ବହୁତ ଭଲ ମିଳିବ। ମାନେ ଅସ୍ଥି ମଜ୍ଜା ଶୁକ୍ର ତିନୋଟି ଯାକ ଧାତୁକୁ ସେ ପୁରା ବଳ ଦିଏ। ଠିକ ସେମିତି ଆମର ଯେତେ ପ୍ରକାର ସବୁ ଯୋଉ କଷାୟ ରସ ଅଛି, କଷାୟ ରସ ମାନେ ଆପଣଙ୍କ ଜାମୁକୋଳି ହେଇଗଲା, ଅଁଳା ହେଇଗଲା, ତାପରେ ନହେଲେ ପିଜୁଳି ହେଇଗଲା, ଏମିତି ଯେତେ ପ୍ରକାର ଯୋଉ ଅଛି, କଦଳୀ ଗୋଟେ ହେଇଗଲା, ବୁଝିପାରିଲେ? ତ ଏଇ ପ୍ରକାର ଭାବରେ ଯଦି ମଧ୍ୟ ଆପଣ ଯଦି ସେବନ କରୁଛନ୍ତି ବୋଇଲେ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ବହୁତ ବଢିଆ ପରିଣାମ ମିଳିବ, କଷାୟ ମାନେ ଆପଣଙ୍କର ଯଦି ସେବନ କରିବେ ବୋଲେ। ତ ଏସବୁ ମାନେ ଯେତେ ପ୍ରକାର ଥିଲା ଆୟୁର୍ବେଦ ଆଧାରରେ ଆପଣ ମାନଙ୍କ ସାମରେ ଉପସ୍ଥାପନା କଲି। ଆଶା କରୁଛି ଭଲ ଲାଗିଥିବ ଆପଣ ମାନଙ୍କୁ, କିଛି କିଛି ନୂଆ ଜାଣିବା ପାଇଁ ମିଳିଥିବ। ତ ଏସବୁ ବିଷୟ ଆପଣ ପ୍ରୟୋଗ କରନ୍ତୁ ଆଉ ତାର ଲାଭ ପରିଣାମ ସତରେ ମଧ୍ୟ ଜଣାନ୍ତୁ, ଯଦ୍ୱାରା ଆଉ ଲୋକମାନଙ୍କୁ ମଧ୍ୟ ଜଣାନ୍ତୁ, ପ୍ରଚାର ପ୍ରସାର କରନ୍ତୁ ଆୟୁର୍ବେଦର। ତ ଆଜିର ବ୍ୟାଖ୍ୟାନକୁ ମୁଁ ଏଇଠି ବିରାମ ଦଉଛି। ଯଦି କାହାର କିଛି କହିବାର ଅଛି, ପ୍ରଶ୍ନ ଅଛି, ଶଙ୍କା ଅଛି, ତାହେଲେ ଉପସ୍ଥାପନା କରିପାରିବେ। ଜୟ ଜଗନ୍ନାଥ।
ଜଗନ୍ନାଥ ଭାଇ।
ହଁ, ଜୟ ଜଗନ୍ନାଥ, କୁହନ୍ତୁ।
ଭାଇ, ଯେତେ ସବୁ ଦ୍ରବ୍ୟ ଔଷଧୀୟ ଗୁଣ ଯୋଉ ଯାହା କହିଲେ ଏବେ ସେଗୁଡା, ଯେମିତି ଅଁଳାଟା ଆମେ କେତେଟା ବାର କେତେଟା ତିଥିରେ ଆମେ ନେଇପାରିବାନି, ଯେ ଏଇ ସବୁ ଜିନିଷ ଗୁଡା ବି ସେମିତି ବାର ତିଥି ମାନିବାକୁ ପଡିବ ନା କଣ? ଯେମିତି ବେଲ କି ସେ ହଳଦୀ କି ହଳଦୀ ଏସବୁ ଜିନିଷ।
ବହୁତ ବଢିଆ ପ୍ରଶ୍ନ କଲେ, ଧନ୍ୟବାଦ। ଯେମିତି ଆପଣ କହିଲେ ଯେ ଅଁଳାଟାକୁ ମାନେ ଖାଇବା ପାଇଁ ବୋଲି ପ୍ରତିପଦା ତିଥି, ଷଷ୍ଠୀ ତିଥି, ଏକାଦଶୀ ତିଥି, ଅମାବାସ୍ୟା, ସଂକ୍ରାନ୍ତି, ରବିବାର, ବୁଧବାର ଆଦି ଦିନ ମାନଙ୍କରେ ଖାଇବା ପାଇଁ ନିଷେଧ କରାଯାଇଛି, ମନା କରାଯାଇଛି। କିନ୍ତୁ ଅଁଳା ବ୍ୟତୀତ ଏତେ ସବୁ ଯେତେ ସବୁ ଆମର ବର୍ତ୍ତମାନ ଆମେ ଚର୍ଚ୍ଚା କଲେ, ଯେମିତି କି ମାଜୁ ଫଳ, ତାପରେ ରସଣ, ଗୁଗୁଳୁ ବା ଆପଣଙ୍କର ମାନେ ଭଲାତକ ବା ଆମର ଜାଷ୍ଟି ମଧୁ ମାନେ ଗୁଳୁଚି ବା ଯାହା ସବୁ ଆମର କଦଳୀ ନେଇକି ଯେତେ ସବୁ ବର୍ଣ୍ଣନା କଲେ, ସେ ସବୁ ଯାକ ମଧ୍ୟ ଆପଣଙ୍କର କୌଣସି ଦିନ ନାହିଁ, ବାର ନାହିଁ କି ନକ୍ଷତ୍ର ଆଧାରରେ ନାହିଁ ଯେ ଆପଣ ଏ ଦିନ ଖାଇବେ ଏ ଦିନ ଖାଇବେନି, ସେମିତି ନାହିଁ। ଆପଣଙ୍କର ପ୍ରତିଦିନ ଖାଆନ୍ତୁ ଆଉ ଅସ୍ଥି ମଜ୍ଜା ଶୁକ୍ର ଧାତୁକୁ ପୁରା ପୁଷ୍ଟ କରନ୍ତୁ, ଦୃଢତା କରନ୍ତୁ ନିଜ ଶରୀରକୁ। ସେଥିରେ କିଛି ପ୍ରତିବନ୍ଧ ନାହିଁ, କିଛି ପ୍ରତିଷେଧ ନାହିଁ। ଠିକ ଅଛି।
ବେଲ ବି?
ହଁ, ବେଲ ବି ପ୍ରତିଦିନ ଖାଇପାରିବେ, ସେଥିରେ କୌଣସି ପ୍ରତିବନ୍ଧ ନାହିଁ।
ଠିକ ଅଛି ଭାଇ।
ଆଜ୍ଞା, ଆଉ କାହାର କିଛି ଶଙ୍କା ଅଛି କି ମନରେ?
ଭାଇ, ଆମ୍ବ ଗଛର ଯୋଉ ଅଠା ବାହାରେ ସେଇଟାର କଣ କାମ?
ହଁ, ଆମ୍ବ ଗଛର ଯୋଉ ଅଠାଟା ବାହାରେ ତାକୁ ମଧ୍ୟ ଆପଣଙ୍କର କିଛି କିଛି ମାନେ ବ୍ରଣ ପୂରଣ କରିବା ପାଇଁ ତାକୁ ବ୍ୟବହାର କରାଯାଏ। ମାନେ କାହାର ଯଦି ଘାଟା ଶୁଖୁନି ତ କିନ୍ତୁ ଆମ୍ବ ଗଛର ଅଠାଟାକୁ ପ୍ରଥମେ ତାକୁ ମଧ୍ୟ ଠିକ ସେମିତି ଶୋଧନ କରିକିରି କୁଟିକିରି ଗୁଣ୍ଡ କରି ରଖା ହେଇଥାଏ, ବୁଝିପାରିଲେ? ତ ଆପଣଙ୍କର ଆମ୍ବ ଗଛର ଅଠାଟା ଆପଣଙ୍କର ଶୁଖେଇକି କୁଟିକି ଗୁଣ୍ଡ ରଖିଥିବେ, କାହାର ଘା ଯଦି ଶୁଖୁନି ସେଇଟା ଆପଣ ଲେପ ଦେଇ ଦିଅନ୍ତୁ, ମାନେ ଦେଖିବେ ବହୁତ ବଢିଆ ପରିଣାମ ମିଳିବ। ନହେଲେ କାହାର ଯଦି ଦେଖିବେ କିଛି କିଛି ଯୋଉ ମୁଣ୍ଡରେ ଉପି ଡେଣ୍ଡ୍ରଫ ସବୁ ଯାକ ମାନେ ବାହାରେ, ଉକୁଣି, ନିଖ, ତାପରେ ଚିଜ ଏମିତି ସବୁ ଯୋଉ ମାନେ ହଉଛି, ସେଇଥିରେ ମଧ୍ୟ ଯଦି ଲେପନ କରିଦେବେ ମଧ୍ୟ ତାର ମଧ୍ୟ ବହୁତ ପରିଣାମ ମିଳୁଛି। ଆଉ ଆମ୍ବ ଗଛର ଅଠାଟା ଖାଇବା ପାଇଁ କିଛି କିଛି ବୈଦ୍ୟ ମାନେ କହିଛନ୍ତି ମଧ୍ୟ, କିନ୍ତୁ ଯେକୌଣସି ଯେହେତୁ ମୁଁ ଆଜି ପର୍ଯ୍ୟନ୍ତ ଖାଇବାରେ ପ୍ରୟୋଗ କରିନି କି ଅନୁଭବ କରିନି, ତେଣୁକରି ମୁଁ ଖାଇବା ପାଇଁ କହୁନି। କିନ୍ତୁ ଖାଇଲେ ମଧ୍ୟ ସେଥିରେ ଆମର ଶୁକ୍ର ଧାତୁ ପୁଷ୍ଟ ହୁଏ ବୋଲି ମାନେ କହନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଅନୁଭବ କରିନି। କିନ୍ତୁ ଲେପନରେ ମୁଁ ପ୍ରୟୋଗ ଅନୁଭବ କରିଛି, ଘା ଶୁଖିବାରେ, ମୁଣ୍ଡରେ ମଧ୍ୟ ଲଗେଇବାରେ ମାନେ ବ୍ୟବହାର କରିଛି, ତ ନିଶ୍ଚିତ ରୂପେ ମତେ ପରିଣାମ ମିଳିଛି। ଠିକ ଅଛି, ଆପଣ ମାନେ କେତେବେଳେ ଖାଇବା ଉପରେ ପ୍ରୟୋଗ କଲା ପରେ ତାର ଅନୁଭବ ହେଲା ପରେ ମୁଁ ଜଣେଇବି ଯେ ଆମ୍ବ ଗଛରେ ମାନେ ଖାଇଲି ଏଇଆ ଏଇଆ ମାନେ ଅନୁଭବ ହେଲା ବୋଲି। ତ ମୁଁ ଏ ପର୍ଯ୍ୟନ୍ତ ଖାଇବାକୁ କାହାକୁ ଦେଇନି କି ନିଜେ ବି ଖାଇନି, ତେଣୁ ସେ ବିଷୟରେ ମୁଁ କହିପାରିବିନି।
ଆଜ୍ଞା, ଧନ୍ୟବାଦ ଭାଇ।
ଆଜ୍ଞା, ଜୟ ଜଗନ୍ନାଥ। ଆଉ କାହାର କିଛି ଅଛି?
ଗୁରୁଜୀ ଜୟ ଜଗନ୍ନାଥ। ଗୁରୁଜୀ ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ, କୁହନ୍ତୁ।
ମୁଁ କହିଲି ଆପଣ ଯୋଉ କହିଲେ ରସୁଣ ଆଉ ଘିଅ ଆଉ ମହୁ, ତାର କେତେ କେତେ ନବାକୁ ପଡିବ ସେଇଟା ଟିକେ ଆଉ ଟିକେ କହିବେ।
ମାନେ କେତେ ନେବା ପାଇଁ ସେମିତି କିଛି ନାହିଁ, ମାନେ ଧରି ନିଅନ୍ତୁ 100 ଗ୍ରାମ ରସୁଣ ଆପଣ ନେଲେ, ତାପରେ ଆପଣ ତାକୁ ନେଇକରି କଣ କରିବେ, ତାର ଉପରର ଚୋପା ଯାକ ଛଡେଇ ଦେବେ, ତାର ଯୋଉ ଉପର ଯୋଉ ଛିଲକା ଯାକ ଅଛି ତାକୁ ବଳକଳ ଯାକ ଛଡେଇ ଦିଅନ୍ତୁ। ଛଡେଇକିରି ପାଖାପାଖି ଗୋଟେ ଚାମଚ ବା ଦେଢ ଚାମଚ ବା 2 ଚାମଚ ଘିଅ, ଗୁଆ ଘିଅ ପକେଇକିରି ଲୁହା କଡେଇରେ ବା ଲୁହା ତାୱାରେ ତାକୁ ଭାଜି ଦିଅନ୍ତୁ। ଭାଜିଦେବା ଅର୍ଥ ହଉଛି ସିଏ ବାଦାମୀ ରଙ୍ଗ ଆସିଯିବ, ବୁଝିପାରିଲେ? ସେଥିରେ ଯୋଉ ମାଟିଆ ରଙ୍ଗ ବାଦାମୀ ରଙ୍ଗ ହେଇଯିବ। ହେଇଗଲା ପରେ ତାକୁ ବାହାର କରିଦେବେ। ଥଣ୍ଡା ହେଲା ପରେ ଗୋଟେ କାଚ ଗୋଟେ ଶିଶି ଗୋଟେ ଜାର ଗୋଟେ ନେବେ, ସେଥିରେ ପ୍ରଥମେ ରସୁଣ ତାକୁ ଢାଳିଦେବେ, ତାପରେ 100 ଗ୍ରାମ ମହୁ ତା ଉପରେ ଢାଳିଦେବେ, ବୁଝିପାରିଲେ? 100 ଗ୍ରାମ ମହୁ, ଯଦି ଆପଣ ଆଉ ଟିକେ ଅଧିକ ଯଦି କିଛି କରିବାକୁ ଚାହୁଁଛନ୍ତି ତାହେଲେ ଅଧ କେଜି ମଧ୍ୟ ମହୁ ଢାଳି ପାରିବେ, ତାର 5 ଗୁଣ 10 ଗୁଣ ପର୍ଯ୍ୟନ୍ତ ମହୁ ଢାଳି ପାରିବେ। ଯଦି ଆପଣ ମହୁ ସହିତ ସେବନ କରିବାକୁ ଚାହୁଁଛନ୍ତି ତାହେଲେ କଣ କରିବେ ନା ଗୋଟିଏ ଚାମଚ ମହୁ ଆଉ ଗୋଟିଏ ରସୁଣ ପ୍ରତିଦିନ ସକାଳୁ ଖାଲି ପେଟରେ ଚୋବେଇ ଚୋବେଇ ଖାଇବେ। ଯଦି ଅଧିକ ମହୁ ଢାଳିଛନ୍ତି, ମହୁ ଢାଳିବାରେ ଏମିତି କିଛି ନିୟମ ନାହିଁ ଯେ ଆପଣ ଏତିକି 100 ଗ୍ରାମ ହିଁ ଢାଳିବେ, ସେମିତି କିଛି ନାହିଁ। ଆପଣଙ୍କର 500 ଗ୍ରାମ ମଧ୍ୟ ଢାଳି ପାରିବେ, 1000 ମାନେ କେଜି ମଧ୍ୟ ଢାଳି ପାରିବେ। କିନ୍ତୁ ଆପଣ ଯଦି ମହୁ ସେବନ କରିବାକୁ ଚାହୁଁଛନ୍ତି ତାହେଲେ, ଯଦି ନାହିଁ ତାହେଲେ କେବଳ ଆପଣଙ୍କର 100 ଗ୍ରାମ ଘିଅ, 100 ଗ୍ରାମ ରସୁଣକୁ 100 ଗ୍ରାମ ମହୁ ଆପଣ ଢାଳିଦେବେ, ସେଥିରେ ସେ କାଚ ଶିଶିରେ ବରାବର ରହିଯିବ। 15 ଦିନ ପର୍ଯ୍ୟନ୍ତ ଛାଡ଼ିଦେବେ, ବୁଝିପାରିଲେ? ଛାଡ଼ିଦେବେ, 15 ଦିନ ପରେ ତାକୁ ବାହାର କରିବେ, ସେଥିରୁ ମାନେ ଢାଙ୍କଣ ବାହାର କରିବେ, ସେଥିରୁ ଗୋଟିଏ ଗୋଟେ ଲେଖେ ଖାଇବେ। କିନ୍ତୁ 15 ଦିନ 20 ଅତି କମରେ ଯଦି ଆପଣ ମାସେ ପର୍ଯ୍ୟନ୍ତ ରଖିଦେବେ ତ ତା ଆହୁରି ମାନେ ବହୁତ ଭଲ କାମ କରିବ, ମାନେ ଗୁଣ ତାର ବଢେଇବ। ଆପଣଙ୍କର ନିଜ ଅନୁସାରେ ଯେତିକି ସମୟ ଆପଣ ଦେଇପାରିବେ, ରଖିପାରିବେ, ଛାଡିପାରିବେ, ତାପରେ ସେତିକି ସମୟ ପରେ ତାପରେ ଆପଣଙ୍କୁ ବାହାର କରିକିରି ଗୋଟିଏ ଗୋଟିଏ ଲେଖେ ପ୍ରତିଦିନ ଖାଇବେ, ଦେଖିବେ ବଢିଆ ପରିଣାମ ମିଳିବ, ହାଡ଼ ଗୁରା ପୁରା ମଜବୁତ ହେଇଯିବ।
ଥଣ୍ଡା ପାଣି ସହିତ ନା ଗରମ ପାଣି ସହିତ?
ନା, ଯେହେତୁ ମହୁ ସହିତ ଖାଇବେ ତ ଗରମ ପାଣି ଖାଇପାରିବେନି, ଥଣ୍ଡା ପାଣି ସହିତ ହିଁ ଖାଇବେ, ଯେହେତୁ ମହୁ ସହିତ ଥିବ ନା ସେଥିରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଛୋଟ ପିଲାଙ୍କ ଏହାର ପ୍ରୟୋଗ କରିପାରିବା ଯେତେ ସବୁ ଔଷଧ କହିଲେ?
ହଁ, ଦେଇପାରିବେ। ଛୋଟ ପିଲାମାନଙ୍କୁ ମାତ୍ରା ଟା କମ କରିଦେବେ ଆଉ କଣ, ଆରାମରେ କରିପାରିବେ, କିଛି ଅସୁବିଧା ନାହିଁ।
ଆମେ ଯୋଉ ଆସବାରିଷ୍ଟ କହିଲେ ସ୍ୱର୍ଣ୍ଣଯୁକ୍ତ, ଏଇଟା ଆମେ ପ୍ରଣାଳୀ ଜାଣିହବ ବନେଇବାର?
ହଁ, ବନେଇ ହବ କି ହବନି। ମୁଁ ତାର ମାନେ ଘଟକ ଯାକ ଯେହେତୁ ମୋର ମନେ ନାହିଁ, କୋଉଦିନ ମାନେ କୋଉଦିନ କାହିଁକି ପରଦିନ ଯେତେବେଳେ ସତ୍ର ଆମେ ଆଲୋଚନା କରିବା, ପରଦିନ ସତ୍ରରେ ଆମେ ସ୍ୱର୍ଣ୍ଣଯୁକ୍ତ ସାରସ୍ୱତାରିଷ୍ଟ ବିଷୟରେ ଆଲୋଚନା କରିଦବା। ଠିକ ଅଛି? ତାର କେମିତି କେମିତି ବ୍ୟବହାର କରିବା, କେତେ ମାନେ ତାର ସ୍ୱର୍ଣ୍ଣ ଭସ୍ମ ଦରକାର, ଆଉ କେତେ ମାତ୍ରାରେ ତିଆରି ହବ, ଆଉ କଣ କଣ ରୋଗ ଉପରେ ତାର ପ୍ରୟୋଗ କରିପାରିବା, ସେ ସବୁ ବିଷୟରେ ବିଧିବଦ୍ଧ ଭାବେ ଆମେ ଆଲୋଚନା କରିବା। ଠିକ ଅଛି?
ଆଜ୍ଞା।
ଆଜ୍ଞା।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ଆଉ କାହାର ଯଦି କିଛି ଅଛି ତାହେଲେ କୁହନ୍ତୁ।
ବନ୍ଦେ ମାତରମ୍ ଭାଇଜି।
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
बोलिए।
हल्दी रसायन के बारे में बता दीजिए।
हल्दी रसायन
कैसे बनेगा?
हल्दी रसायन, ये नाम ही तो हम पहली बार सुन रहे हैं, क्या बताएं क्या?
यूट्यूब पर दिखा रहा था हल्दी रसायन कैसे बनता है।
अच्छा, तो उस विषय में तो मुझे कोई जानकारी नहीं है, मुझे कोई उस विषय में।
अच्छा, कच्चा हल्दी को उबाल सकते हैं दूध में जी?
हाँ, कच्चे हल्दी को उबाल सकते हैं, परंतु ध्यान रहे कच्चे हल्दी को उबाल करके सेवन करने के बाद में थोड़ा खुजली होती है, बराबर। तो जिनका पित्त ज्यादा बढ़ा हुआ हो उनको कच्चा हल्दी का सेवन नहीं करना चाहिए।
जी जी, धन्यवाद भाई जी।
जी जी, वंदे मातरम। और आप जो बोल रहे हैं कि यूट्यूब में बताया गया है हल्दी रसायन के विषय में, तो वो जरा वीडियो आप ग्रुप में शेयर कर दीजिए, बता छोड़ दीजिए, शेयर कर दीजिए, जिससे कि और लोगों को भी मतलब ज्ञान मिलेगा, मुझे भी थोड़ा जानकारी मिल जाएगी।
ଭାଇ, ଗୋଟେ ଡିଜିଜ ଯୋଉ ଥାଏ, ହାଡର ଯୋଉ ଡିଜିଜ ଥାଏ, ହାଡ ଗୁଡା ଭାଙ୍ଗିଯାଏ, ତ ସେଇ କ୍ଷେତ୍ରରେ ଏଇ ସବୁ କାମ କରିବ?
ହଁ, ଆପଣ ଯୋଉ ହାଡ ଭାଙ୍ଗିଯାଏ ବୋଲି କହନ୍ତିନି କି, ତାକୁ ସେ ତାର ସ୍ୱତନ୍ତ୍ର ରୋଗ, ତାକୁ ମାଧବ ନିଦାନରେ ଆଉ ଚରକ ସଂହିତାରେ ମହର୍ଷି ଚରକ, ସୁଶ୍ରୁତ ସଂହିତାରେ ମହର୍ଷି ସୁଶ୍ରୁତ ଅସ୍ଥି ଭଗ୍ନ ରୋଗ ବୋଲି କହିଛନ୍ତି। ମାନେ ତାର ହାଡ ଯାକ ଆପେ ଆପେ ଭାଙ୍ଗିଯାଏ, ତାକୁ ମାନେ କେହି ବାଡାନ୍ତିନି, ମାରନ୍ତିନି, ପିଟନ୍ତିନି, କିଛି ନାହିଁ, ସେ ଆପେ ଆପେ ଭାଙ୍ଗିଯାଏ। ସେଥିରେ ଏଇ ସବୁ ଔଷଧ କେତେ ଦୂର କାମ କରିପାରିବ ନ କରିପାରିବ ତ ମୁଁ କହିପାରିବିନି, କାହିଁକିନା ସେଇଠି ସ୍ପଷ୍ଟ ରୂପେ କୁହାଯାଇଛି ସେଇଠି ଆପଣଙ୍କର ସ୍ୱର୍ଣ୍ଣ ଭସ୍ମ ଯୁକ୍ତ ଔଷଧ ଆପଣ ସେବନ କରିବାକୁ ପଡିବ, ବୁଝିପାରିଲେ? ସେଠି ତାର ମୁଖ୍ୟ ଔଷଧ ହଉଛି ତରୁଣ ବସନ୍ତ ରସ। ତା ସହିତ ମାନେ ତରୁଣ ବସନ୍ତ ରସ ଖାଇବାକୁ ମଧ୍ୟ ଦିଆଯାଏ, ତରୁଣ ବସନ୍ତ ରସର ବସ୍ତି ମଧ୍ୟ ଦିଆଯାଏ। ଆପଣଙ୍କୁ ମାନେ ପ୍ରଥମ ଥର ମାନେ ନୂଆ ନୂଆ ଭଳିଆ ଲାଗୁଥିବ ଯେ ତରୁଣ ବସନ୍ତ ରସର ମଧ୍ୟ ବସ୍ତି କେମିତି ଦିଆଯାଏ। ତ ତରୁଣ ବସନ୍ତ ରସର ବସ୍ତି ଅସ୍ଥି ଭଗ୍ନ ରୋଗରେ ଏଇଥିପାଇଁ ଦିଆଯାଏ, କାହିଁକିନା ସେ ସମ୍ପୂର୍ଣ୍ଣ ଅସ୍ଥି ମଜ୍ଜା ଶୁକ୍ର ତିନୋଟି ଯାକ ଧାତୁକୁ ସେ ପୁରା ବଳ ଦବ, ପୁଷ୍ଟ କରିବ। ତେଣୁକରି ଅସ୍ଥି ଭଗ୍ନ ଯଦି ରୋଗ ଯଦି ହେଇଛି ସେଥିରେ କାମ କରିପାରେ, ମୁଁ ମନା କରିବିନି ମାନେ କାମ କରୁନି ବୋଲି, ଯେହେତୁ ଅସ୍ଥି ମଜ୍ଜା ଶୁକ୍ର ଧାତୁ ଉପରେ କାମ କରିବ, କିନ୍ତୁ ତାର ସମ୍ପୂର୍ଣ୍ଣ ରୂପେ ରୋଗଟାକୁ ନିରାକରଣ କରିପାରିବନି। ଯୋଉ ସମୂଳ ନଷ୍ଟ କରିବା ରୋଗଟାକୁ, ରୋଗର ନାଶ କରିବା ସେମିତି ନ ହେଇପାରେ, କିନ୍ତୁ ନିଶ୍ଚିତ ରୂପେ କାମ କରିବ, ପରିଣାମ ତ ମିଳିବ ହିଁ ମିଳିବ ଅସ୍ଥି ମଜ୍ଜା ଶୁକ୍ର ଧାତୁ ଉପରେ। କିନ୍ତୁ ଯେହେତୁ ଅସ୍ଥି ଭଗ୍ନ ରୋଗଟା ତାର କାରଣ ଅଲଗା ଥାଏ, ଅସ୍ଥି ମଜ୍ଜା ଶୁକ୍ର ଧାତୁ ଆପଣଙ୍କ ଦୁର୍ବଳ ହେଲା ମାନେ ଆପଣଙ୍କର ଭୋଜନର ଆହାର ବିହାର ପ୍ରଜ୍ଞାପରାଧ ମିଥ୍ୟା ଯୋଗ ଅତି ଯୋଗ ମାନେ ହୀନ ଯୋଗ ଏସବୁ ମୁଖ୍ୟ କାରଣ ଥାଏ। କିନ୍ତୁ ଅସ୍ଥି ଭଗ୍ନ ରୋଗର ତାର କାରଣ ଅଲଗା ଥାଏ, କାହିଁକିନା ମାତା ପିତାଙ୍କ ଠାରୁ ହିଁ ମାନେ ସେ ରୋଗର ମାନେ ମଞ୍ଜି ପୋତେଇକିରି ଆସେ। ତେଣୁକରି ସେଇଠି ସ୍ୱର୍ଣ୍ଣ ଭସ୍ମ ଯୁକ୍ତ ଔଷଧ ଆପଣଙ୍କର ଆବଶ୍ୟକ, ମୁଖ୍ୟ ରୂପେ ତରୁଣ ବସନ୍ତ ରସ, ଏଇଟା ଧ୍ୟାନ ରଖିଥିବେ।
କୋଉଠୁ ପଡିକି ଆମର ଯୋଉ ହାତ ଗୋଡ ଭାଙ୍ଗି ଯାଉଛି, ଖଣ୍ଡ ଖଣ୍ଡ ହେଇଯାଉଛି ହାଡ ସବୁ, ଏଇଟା ବି ଯୋଡି ହେଇପାରିବ?
ହଁ, ନିଶ୍ଚିତ ଯୋଡି ହେଇପାରିବ, କାହିଁକି ହବନି? ଶୁଣନ୍ତୁ, ଗୋଟେ କଥା କହିବି, ରୋଗ ଯେତେ ଗମ୍ଭୀର ହେଲେ ମଧ୍ୟ ଆୟୁର୍ବେଦରେ ସେ ସବୁର ମାନେ ଚିକିତ୍ସା ଅଛି। କିନ୍ତୁ ବେଳେ ବେଳେ କଣ ହୁଏ, ସ୍ୱର୍ଣ୍ଣଯୁକ୍ତ ହୀରକଯୁକ୍ତ ଆଦି ସବୁ ଔଷଧ ଦେଲା ବେଳେ ଔଷଧ ମହଙ୍ଗା ହେଇଯାଏ। ତ ଲୋକମାନେ ଭାବନ୍ତି କଣ, ଏମାନେ ଆମକୁ ଲୁଟୁଛନ୍ତି, ଏସବୁ ମାନେ ଆୟୁର୍ବେଦ ଯେତେ ସବୁ କାମ କରୁଛନ୍ତି ଲୁଟୁଛନ୍ତି। ପ୍ରକୃତରେ ବାସ୍ତବରେ ସେୟା ନୁହଁ, କାହିଁକିନା ଆଜି ଯଦି ଆୟୁର୍ବେଦ ଔଷଧ ଯଦି ମହଙ୍ଗା ଅଛି ତାହେଲେ ସେଥିପାଇଁ ଲୋକମାନେ ହିଁ ଦାୟୀ, ଏଥିପାଇଁ କୌଣସି କମ୍ପାନୀ ଦାୟୀ ନୁହଁ କି କୌଣସି ବୈଦ୍ୟ ଦାୟୀ ନୁହଁ, ପୁରା ସମାଜ ହିଁ ଦାୟୀ। ଆଜି ଯଦି ଆୟୁର୍ବେଦ ଯଦି ଔଷଧ ମହଙ୍ଗା ହଉଛି, ଅନ୍ୟ କୌଣସି କାରଣ ନାହିଁ। ଆଉ ଆୟୁର୍ବେଦ ଆପଣଙ୍କର ସ୍ୱର୍ଣ୍ଣଯୁକ୍ତ ଖାଇବା ପାଇଁ ମଧ୍ୟ ପ୍ରଥମେ ମାନେ କୁହାଯାଏନି। ପ୍ରଥମେ ଯଦି ପ୍ରାରମ୍ଭିକ ସ୍ଥିତି ଅଛି ତ ଆୟୁର୍ବେଦ କହୁଛି ଆପଣଙ୍କର ଆଖପାଖରେ ଥିବା ଗଛ ଲତାରୁ ଆପଣଙ୍କର ପ୍ରଥମେ ଠିକ ହୁଅନ୍ତୁ। ଏଇଟା ସର୍ବପ୍ରଥମେ ଆୟୁର୍ବେଦ କହେ ସର୍ବପ୍ରଥମେ ଗଛ ପାଖକୁ ଯାଆନ୍ତୁ। ସେଥିପାଇଁ ତ ଆମର ଉଠୁ ଉଠୁ ସର୍ବପ୍ରଥମେ ଆମର କଣ କୁହାଯାଏ, ତୁଳସୀ ଗଛକୁ ମାନେ ପାଣି ଦିଅ, ତୁଳସୀ ଗୋଟେ ଗୋଟେ ପତ୍ର ସେବନ କର, ବେଲପତ୍ର ମାନେ ଯାଅ ମାନେ ଶିବ ମନ୍ଦିରକୁ ଯାଅ, ବେଲପତ୍ର ଗୋଟେ ଗୋଟେ ସେବନ କର, ପିପଳ ଗଛ ଅଶ୍ୱତ୍ଥ ଗଛକୁ ଯାଇକିରି ପରିକ୍ରମା କର, ତାର ଗୋଟେ ଗୋଟେ ପତ୍ର ସେବନ କର, ନିମ ଗଛକୁ ମାନେ ପାଣି ଦିଅ, ନିମ ଗଛକୁ ନମସ୍କାର କର, ନିମ ପତ୍ର ସେବନ କର। ତାର ଆମର ପଳାସ ପତ୍ର ସେବନ କରିବାକୁ କୁହାଯାଇଛି, ପିଜୁଳି ପତ୍ର ସେବନ କରିବାକୁ କୁହାଯାଇଛି, ଜାମୁକୋଳି ପତ୍ର, ଆମ୍ବ ପତ୍ର ଦାନ୍ତ ଘଷିବାକୁ କୁହାଯାଇଛି, ଆମ୍ବ ପତ୍ର ସେବନ କରିବାକୁ କୁହାଯାଇଛି, ଆମ୍ବ ବଉଳ ଖାଇବା ପାଇଁ କୁହାଯାଇଛି। ମାନେ ସବୁ ଜାଗା ଆପଣଙ୍କର ସର୍ବପ୍ରଥମେ କୁହାଯାଏ ଯେ ଆପଣଙ୍କୁ ଯଦି କିଛି ରୋଗ ହେଲା କୁଆଡେ ଯାଉନି, ପ୍ରଥମେ ବୃକ୍ଷଲତା ପାଖକୁ ଯାଅ, ସେଇଠି ମାଗଣା ଔଷଧ ଅଛି। କିନ୍ତୁ ଲୋକମାନଙ୍କୁ ମାଗଣା ଔଷଧ ନାହିଁ, ସମସ୍ତଙ୍କ ପାଖରେ ପଇସା ଅଛି, ତ ନିଜର ପଇସାର ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି, ମୋ ପାଖରେ ପଇସା ଅଛି ମୁଁ କାହିଁକି ଖର୍ଚ୍ଚ କରିବିନି, ବୃକ୍ଷଲତାରୁ କଣ ଖାଇବି। ତ ତାପରେ ଆମର ମାନେ କିଛି କିଛି ଲୋକ କହନ୍ତି କଣ, ତମେ ରୋଷେଇ ଘରକୁ ଯାଅ, ରୋଷେଇ ଘର ଯାଅ, ତ କଣ ରୋଷେଇ ଘର କଣ ମାଗଣା ହୁଏ କି? ସେ ତ ଅଧିକ ପଇସା ଖର୍ଚ୍ଚ ହୁଏ। ବୁଝିପାରୁଛନ୍ତି ନା ନାଇଁ? ତ ରୋଗ ଯଦି ହେଲା ରୋଷେଇ ଘରକୁ କେବେ ଯାଅନି, ପ୍ରଥମେ ବୃକ୍ଷଲତା ପାଖକୁ ଯାଅ, ଏଇଟା ମନେ ରଖିଥିବେ।
ଆଜ୍ଞା ଭାଇ, ଯୋଉ ନଡିଆର ପ୍ରୟୋଗରେ ଆମର ହାଡ ଷ୍ଟ୍ରଙ୍ଗ ହେଇପାରିବ ନଡିଆର?
ହଁ, ନଡିଆ ଟା ଆପଣ ଦେଖନ୍ତୁ କେତେ ମଜବୁତ ଅଛି, ନଡିଆ ଗଛ କେତେ ମଜବୁତ ଅଛି, ତାକୁ ଏତେ ପବନ ହେଲେ ମଧ୍ୟ ସେ ଭାଙ୍ଗି ପାରେନି। ତ ପ୍ରତିଦିନ ଯଦି ଆପଣଙ୍କ ଯଦି ପଇଡ ପାଣି ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଅସ୍ଥି ମଜ୍ଜା ଶୁକ୍ର ତିନିଟା ଧାତୁକୁ ବଳ ମିଳିବ, ଏତିକି ମନେ ଥିବେ। ଆଉ ନଡିଆ ଯଦି ଖାଉଛନ୍ତି ମଧ୍ୟ, ନଡିଆ ଆପଣଙ୍କର ଡାଲିରେ ପକେଇ ନଡିଆ ପକେଇ ଖାଆନ୍ତୁ, ତରକାରୀରେ ପକେଇ ଖାଆନ୍ତୁ, ଖଟାରେ ପକେଇ ଖାଆନ୍ତୁ, ଭାତ ଖେଚୁଡି କରୁଛନ୍ତି ସେଇଥିରେ ମଧ୍ୟ ନଡିଆ ପକେଇ ଖାଆନ୍ତୁ। ଦେଖିବେ ଆପଣଙ୍କର ଏତେ ମାତ୍ରାରେ ବଳ ମିଳିବ ଅସ୍ଥି ମଜ୍ଜା ଶୁକ୍ରକୁ ଯେ ଆପଣ ବିଶ୍ୱାସ ବି କରିପାରିବେନି, ଅବିଶ୍ୱସନୀୟ। ଆପଣ ପ୍ରୟୋଗ କଲେ ହିଁ ତାର ଜାଣିପାରିବେ। ଆପଣ ଯଦି ଜଗନ୍ନାଥ ମନ୍ଦିର ଯାଇଛନ୍ତି, ଦେଖନ୍ତୁ ସବୁଥିରେ ନଡିଆ ପଡିଛି। ଆଉ ନଡିଆ ପକେଇ ଯଦି ଆପଣଙ୍କର ଭାତ ଡାଲି ତରକାରୀରେ ଖଟାରେ ଯଦି ନଡିଆ ପକେଇ ମହୁରେ ଯଦି ଖାଉଛନ୍ତି, ଆପଣ ଦେଖିବେ ହଠାତ୍ ଆପଣଙ୍କୁ କୌଣସି ରୋଗ ହବନି। ଗ୍ୟାଷ୍ଟ୍ରିକ ରୋଗ ତ ହବନି ହିଁ ପ୍ରଥମ କଥା, ଅଜୀର୍ଣ୍ଣ ଅଗ୍ନିମାନ୍ଦ୍ୟ ତ ପ୍ରଥମ କଥା ହବନି ହିଁ ହବନି। କାହିଁକିନା ସବୁ ଜାଗାର ରୋଗ କଣ ଅଜୀର୍ଣ୍ଣ ମୂଳ କାରଣ ବୋଲି କୁହାଯାଏ। ରୋଗସ୍ୟ ମୂଳ କାରଣ ଅଜୀର୍ଣ୍ଣ ମୂଳ କାରଣ। ତ ଆପଣଙ୍କର ଯଦି ଅଜୀର୍ଣ୍ଣ ହିଁ ହେଲାନି ତ ରୋଗ କାହିଁକି ହବ? ପ୍ରତ୍ୟେକ ଭୋଜନରେ ଆପଣଙ୍କର ନଡିଆ ପକେଇ ଖାଆନ୍ତୁ, ଦେଖିବେ କିଛି ରୋଗ ହବନି।
ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭାଇ, ନଡିଆ ତ ବହୁତ ଲୋକ ଆଭଏଡ କରୁଛନ୍ତି, ଗ୍ୟାଷ୍ଟ୍ରିକ ହଉଛି ବୋଲି, ଗ୍ୟାସ୍ ହଉଛି, ଜୀର୍ଣ୍ଣ ହଉନି, ତାର କାରଣ ତାହେଲେ କଣ?
ହଁ, ତାର କାରଣ ମଧ୍ୟ ମୁଁ କହିଦଉଛି। ନଡିଆ ଯଦି ଆପଣଙ୍କର ଅଷ୍ଟମୀ ତିଥିରେ ଯଦି ସେବନ କରିବେ, ତାହେଲେ ଆପଣଙ୍କର ଅଜୀର୍ଣ୍ଣ ରୋଗ ନିଶ୍ଚିତ ରୂପେ ହବ। ତେଣୁକରି ନଡିଆ ଯେତେବେଳେ ଭୋଜନ କରିବେ, ସେବନ କରିବେ, ଦେଖିବେ ଆଜି ଅଷ୍ଟମୀ ତିଥି ନା ନାହିଁ। ଅଷ୍ଟମୀ ତିଥିରେ ଯଦି ନଡିଆ ଯଦି ସେବନ କରିଦେବେ ତାହେଲେ ଅଜୀର୍ଣ୍ଣ ହବ। ଆଉ ଅନ୍ୟ ତିଥି ମାନଙ୍କରେ ସେ କଣ କରେ, ସେ ଜୀର୍ଣ୍ଣ ଶକ୍ତିଟାକୁ ବଢାଏ। ତେଣୁ କେବଳ ଗୋଟିଏ ତିଥିକୁ ଧ୍ୟାନ ଦିଅନ୍ତୁ, ଅଷ୍ଟମୀ ତିଥି। କୌଣସି ବାର କୌଣସି ନକ୍ଷତ୍ର ତାର ମନା ନାହିଁ, କେବଳ ଅଷ୍ଟମୀ ତିଥିକୁ ମନା କରାଯାଇଛି।
ଚତୁର୍ଥୀ ଭାଇ, ଗଣେଶ ଚତୁର୍ଥୀରେ ତ ମନା କରାହେଇଛି, ତେଣୁ ଚତୁର୍ଥୀ ତିଥିରେ ଅନ୍ୟ ଚତୁର୍ଥୀରେ ନେଇ
ହଁ, ଚତୁର୍ଥୀ ତିଥିରେ ଆପଣଙ୍କର ସେବନ କରିପାରିବେ, ଚତୁର୍ଥୀ ତିଥିରେ କିଛି ମନା ନାହିଁ ତ, ଅଷ୍ଟମୀ ତିଥିରେ ମନା କରାଯାଇଛି।
ଗଣେଶ ପୂଜାରେ ମନା କରାଯାଇଥିଲା ନା?
ଆଜ୍ଞା।
ଗଣେଶ ପୂଜାରେ ମନା କରାଯାଇଥିଲା ଭାଇ।
ଆପଣଙ୍କର ଭଏସ ଟା କଟିଗଲା, କଣ କହିଲେ ଆଉଥରେ କହିଲେ?
ଗଣେଶ ପୂଜାରେ ମନା କରାହେଇଥିଲା ନଡିଆ ବାଡେଇକି ଖାଇବା ପାଇଁ।
ହଁ, ଗଣେଶ ପୂଜାରେ ଏଇଥିପାଇଁ ମନା କରାଯାଇଥିଲା କାହିଁକିନା କିଛି କିଛି ପୁରାଣକାର ମାନେ କହନ୍ତି, ଶାସ୍ତ୍ରକାର ମାନେ, ଯେ ଗଣେଶ ହିଁ, ଗଣେଶଙ୍କର ମୁଣ୍ଡଟା ହିଁ ମାନେ ନଡିଆ ଗଛ ରୂପରେ ମାନେ ହେଇଛି ବୋଲି କହନ୍ତି। ତେଣୁକରି ସେଥିପାଇଁ ବୋଲି ଗଣେଶ ପୂଜାରେ ନଡିଆ ମାନେ ଭୋଗ ଲାଗେନି, ଇଏ ହଉଛି ମାନେ ତାର କଥା। ତାପରେ ଗଣେଶଙ୍କର ପ୍ରିୟ ନଡିଆ ହିଁ ନୁହଁ, ତେଣୁକରି ମଧ୍ୟ ଗଣେଶଙ୍କ ପୂଜାରେ ନଡିଆ ଲାଗେନି। କାହିଁକିନା ତାଙ୍କୁ ଏ ବଡ ବଡ ନଡିଆ ଭାଙ୍ଗିକିରି ଚୋବେଇ ଖାଇବା ତାଙ୍କର ପସନ୍ଦ ନୁହଁ। ତାଙ୍କୁ ମୋଦକ, ଲଡୁ, ବିଭିନ୍ନ ପ୍ରକାର ମାନେ ଫଳମୂଳ, ବୁଝିପାରିଲେ, ବିଭିନ୍ନ ପ୍ରକାର ପିଷ୍ଟ ମାନେ ପିଷ୍ଟକ ମାନେ ପିଠା ଆଉ ମାନେ ମିଷ୍ଟାନ୍ନ, କ୍ଷୀରି ତ ତାଙ୍କର ବହୁତ ବଢିଆ ପସନ୍ଦ ମାନେ ଗଣେଶଙ୍କୁ। ତେଣୁକରି ସେଇ ଆଧାରରେ ମାନେ ତାଙ୍କର ପୂଜା କରାଯାଏ। କିନ୍ତୁ ନଡିଆ ତାଙ୍କର ପସନ୍ଦ ନୁହଁ, ସେଥିପାଇଁ ନଡିଆ ଭାଙ୍ଗିବା ପାଇଁ ମନା କରାଯାଇଛି। ଏହା ହଉଛି କାରଣ। କିନ୍ତୁ ଚତୁର୍ଥୀ ତିଥିରେ ଆପଣଙ୍କର ନଡିଆ ଖାଇବା ନାହିଁ ଏମିତି ନାହିଁ।
ତାହେଲେ
ଅଷ୍ଟମୀ ତିଥିରେ ଆୟୁର୍ବେଦ ମନା କରିଛି ଯେ ଅଷ୍ଟମୀ ତିଥିରେ ନଡିଆ ଖାଇବେନି।
ଆଜ୍ଞା ଭାଇ।
ଆଉ ଯଦି କାହାର କିଛି ପ୍ରଶ୍ନ ଅଛି?
ଭାଇ, କଞ୍ଚା ହଳଦୀ।
ହଁ, କୁହନ୍ତୁ କୁହନ୍ତୁ।
କଞ୍ଚା ହଳଦୀ ଯୋଉ କ୍ଷୀରରେ କଞ୍ଚା ହଳଦୀ କେତେ ଜଣଙ୍କୁ କେତେ ଚାମଚ ପକେଇ ହବ ଛେଚିକିରି?
ହଁ, ଯଦି ଗୋଟେ ଗିଲାସ କ୍ଷୀର ଯଦି ଆପଣଙ୍କର ନଉଛନ୍ତି, ଗୋଟେ ଗ୍ଲାସ ପାଣି, ସେଇଥିରେ ପାଖାପାଖି 5 ଗ୍ରାମ ଆପଣଙ୍କର କଞ୍ଚା ହଳଦୀ ଟା ନେବେ। କଞ୍ଚା ହଳଦୀ ଟାକୁ ପୁରା ଛେଚି ଦେବେ, ଛେଚିକିରି ତାକୁ କଣ କରିବେ, ତାକୁ ସିଝେଇବେ, ବୁଝିପାରିଲେ? ତ 5 ଗ୍ରାମ ଆପଣଙ୍କର ଜଣଙ୍କ ପାଇଁ ବୋଲି ଯଥେଷ୍ଟ, ଜଣେ ଯଦି ଗୋଟେ ଗିଲାସ କ୍ଷୀର ପିଇବ। ତ ପାଣି ତକ ସବୁ ଜଳିଗଲା ପର୍ଯ୍ୟନ୍ତ, ମାନେ ମରିଗଲା ପର୍ଯ୍ୟନ୍ତ, କେବଳ କ୍ଷୀର ରହିବା ପର୍ଯ୍ୟନ୍ତ ତାକୁ ନିଆଁରେ ବସାନ୍ତୁ ଚୁଲିରେ। କେବଳ ଯେତେବେଳେ କ୍ଷୀର ରହିଲା ଦିଅନ୍ତୁ, ଛାଣିକିରି ପିଆଇ ଦିଅନ୍ତୁ। କିନ୍ତୁ ଗରମ ଗରମ ପିଆଇବେ, ଥଣ୍ଡା ଯଦି ପିଆଇ ଦେବେ ଦେଖିବେ ଆପଣଙ୍କର ତଣ୍ଟି ପାଟି ଗଳା ସେସବୁ ଆପଣଙ୍କର କୁଣ୍ଡେଇ କୁଣ୍ଡେଇ ଲାଗିବ। ଗରମ ଗରମ ଯଦି ପିଆଇ ଦେବେ ତାହେଲେ ଆପଣଙ୍କର, ଗରମ ମାନେ ବେଶୀ ଗରମ ନୁହଁ, ଉଷୁମ ମାନେ କ୍ଷୀର ତାକୁ ପିଆଇ ଦେବେ, ତ ବହୁତ ବଢିଆ ସେଥିରେ ପରିଣାମ ମିଳେ।
ସେଥିରେ ଗୁଡ ପକେଇ ହବ ଭାଇ?
ଯଦି ହଳଦୀ ସହିତ ମିଶେଇକିରି ଯଦି କରୁଛନ୍ତି ତାହେଲେ ଗୁଡ ପକେଇ ପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ହଳଦୀ ଆଉ ଗୁଡର ଘଟକ ମାନେ ଯୋଗଟା ଏମିତି ଯେ ଆପଣଙ୍କର ରଞ୍ଜକ ପିତ୍ତ, ପାଚକ ପିତ୍ତ, ଭ୍ରାଜକ ପିତ୍ତ ତିନିଟା ଯାକୁ ସେ ପୁରା ଠିକ କରିଦିଏ। ତା ସହିତ ବ୍ୟାନ ବାୟୁଟାକୁ ମଧ୍ୟ ଠିକ କରିଦିଏ। ତେଣୁକରି ଆପଣ ହଳଦୀ ସହିତ ଗୁଡ ପକେଇ ପାରିବେ, କିଛି ଅସୁବିଧା ନାହିଁ।
ଭାଇ, କଞ୍ଚା ହଳଦୀ ପିତ୍ତ ବର୍ଦ୍ଧକ, ଆଉ ଯୋଉଟା ରୋଷେଇରେ ବ୍ୟବହାର ହଉଛି ସେଇ ହଳଦୀଟା?
ଦେଖନ୍ତୁ, ହଳଦୀର ଗୁଣ ହିଁ ମାନେ ସେ ପିତ୍ତବର୍ଦ୍ଧକ, ଏଇଟା ମନେ ରହିଥିବେ। କିନ୍ତୁ ଯେହେତୁ ସେ ଆମର ଶୀତ ବୀର୍ଯ୍ୟ ତାର ଥାଏ, ଶୀତ ବୀର୍ଯ୍ୟ ଏଇଥିପାଇଁ ବୋଲି ଥାଏ, ମାନେ ଶୀତ ବୀର୍ଯ୍ୟ ମଧ୍ୟ ନଥାଏ, ଉଷ୍ଣ ବୀର୍ଯ୍ୟ ଥାଏ, ମୁଁ ଭୁଲ କହିଲି। ଉଷ୍ଣ ବୀର୍ଯ୍ୟ ଶୀତ ବୀର୍ଯ୍ୟ, ଉଷ୍ଣ ବୀର୍ଯ୍ୟ ଅଧିକ ଥାଏ, ଶୀତ ବୀର୍ଯ୍ୟ କମ ଥାଏ ହଳଦୀରେ। ସେଥିପାଇଁ ବୋଲି ତାର ପିତ୍ତବର୍ଦ୍ଧକ ତାର ଗୁଣଟା ନିଶ୍ଚିତ ରୂପେ ରହିବ। କାହିଁକିନା ଆପଣ ଦେଖିଥିବେ ହିନ୍ଦୀ ସତ୍ରରେ ଆମର ସେଇଦିନ ଚର୍ଚ୍ଚା କଲା ସମୟରେ ରାଶି ବିଷୟରେ ମୁଁ କହିଥିଲି ଯେ ଦକ୍ଷିଣାୟନରେ ଯୋଉଟା ଆମ ପ୍ରାପ୍ତ ହୁଏ ସେ ଉଷ୍ଣ ବୀର୍ଯ୍ୟ ଥାଏ, ଆଉ ଯୋଉଟା ଉତ୍ତରାୟଣରେ ପ୍ରାପ୍ତ ହୁଏ ସେ ଶୀତ ବୀର୍ଯ୍ୟ ରହେ। ତ ଯୋଉଟା ଶୀତ ବୀର୍ଯ୍ୟ ସେ ଆମର କଫଟାକୁ ବଢାଇବ, ଆଉ ଯୋଉଟା ଆମର ଉଷ୍ଣ ବୀର୍ଯ୍ୟ ସେ ଆମର ପିତ୍ତଟାକୁ ବାତଟାକୁ ବଢାଇବ। ଏତିକି ମନେ ରହିଥିବେ। କିନ୍ତୁ ଯେହେତୁ ହଳଦୀର ଆମେ ଶୀତ ବୀର୍ଯ୍ୟରେ ୟାକୁ ଆମେ ଲେପନ କରିଥାଉ, ମାନେ ରୋପଣ କରିଥାଉ, ତେଣୁକରି ଶୀତ ବୀର୍ଯ୍ୟର କିଛି ନା କିଛି ମାତ୍ରା ଥାଏ କଫର ମାତ୍ରା ବଢିବା ପାଇଁ ବୋଲି। ତେଣୁକରି ଏ କଫଟାକୁ ମଧ୍ୟ ସୁଖ ମାନେ ଶମନ କରେ, ବାତଟାକୁ ମଧ୍ୟ ଶମନ କରେ, କିନ୍ତୁ ପିତ୍ତଟାକୁ ଯାହାହେଲେ ମଧ୍ୟ ଅଳ୍ପ ମାତ୍ରାରେ ସେ ବଢେଇବ ହିଁ ବଢେଇବ।
ଆଜ୍ଞା ଭାଇ।
ଆଉ କାହାର କିଛି ପ୍ରଶ୍ନ ଅଛି କି?
लहसुन अचार भाई जी।
हाँ जी, बोलिए।
लहसुन का अचार जो खाते हैं हम लोग सूरन के साथ में बना के अचार में डाल के, सूरन का अचार और लहसुन का अचार मिक्स करके।
जी जी जी, बहुत अच्छा है।
जी जी।
लहसुन के और सूरन के अचार के विषय में मैंने किसी मतलब ग्रंथ में पढ़ा था, मुझे याद नहीं है अभी। शायद मतलब मैंने किसी बालकृष्ण आचार्य जी के किसी ग्रंथ में पढ़ा था या किसी निघंटु में मैंने पढ़ा था, संभवतः धन्वंतरी निघंटु या केयदेव निघंटु में शायद मतलब पढ़ा होगा मैंने, मुझे ठीक से स्मरण नहीं आ रहा है। परंतु सुरन के आचार, लहसुन के आचार, लिसोड़ा का आचार और कौन सा लिसोड़ा के विषय में भी बताया था। और ये जो मतलब जो सेवती फूल होता है ना, गुलदाउदी, उसका भी अचार बनाने का उसमें विधि बताया हुआ था। तो मैंने केवल पढ़ा था, परंतु मुझे खाने का कभी अवसर नहीं मिला, कभी बनाया नहीं। यदि आप लोग बना रहे, सेवन कर रहे तो बहुत अच्छी बात है।
सूरन और लहसुन दोनों मिक्स करके बनाते हैं हम लोग।
हाँ जी, हाँ जी, हाँ जी, अच्छा है।
अच्छा लोग बोलता है कि खाने से हड्डी में कटकट का आवाज आता है। हम लोग को दादी लोग बोलती थी कि तुम लोग बच्चा मत खाओ।
नहीं नहीं, बात ऐसी है कि जब सूरन और लहसुन ये दोनों को मिला करके अचार बना के जब खाते हैं ना, तो उसमें कामोत्तेजना बहुत ज्यादा मात्रा में बढ़ती है और मतलब कामना की इच्छा भी होती है। इसीलिए वो पहले मतलब दादा दादी नाना नानी वो ऐसा थोड़ी बताएंगे कि आपके मन में कामना की इच्छा होगी। वो कुछ ना कुछ बहाना बना के बोलते हैं कि तुम लोग को मतलब नहीं खाना चाहिए, ऐसा हो जाएगा वैसा हो जाएगा। तो वो डराने के लिए मतलब बोलते थे, जैसे बोलते थे कि तुम बाहर जाओगे तो भूत है वहां पे और चोर घूम रहे हैं, तुमको मतलब वो बोरिया में भर करके ले जाएंगे। तो वास्तविकता में ऐसा थोड़ी होता था, वो तो केवल डराने के लिए वो लोग बोलते थे। परंतु इसका रहस्य यहाँ छुपा है कि वो कामना को बढ़ाती है, मतलब उत्तेजना लाती है और कामना की इच्छा को मतलब बढ़ाती है, और कुछ नहीं है। इसलिए खाना तो चाहिए सबको। जो विवाहित नहीं है कम मात्रा में खाए, कोई दिक्कत नहीं होगा।
भाई जी, एक तो आंवला, जो आंवला था ना भाई जी, तो मिट्टी का हांडी में जो पलाश का पत्ता और उसका छाल डाल के और ऊपर से मुख बंद करके और ऊपर से आगी लगा दिए थे, तो पूरा सीज गया, उसको सुखा दिए। वो किस काम में आएगा भाई जी?
जो गर्भवती महिला होगी उसको वो आम खाने के लिए, वो आंवला खाने के लिए दीजिए, तो वो जो गर्भ में जो बच्चा है वो बहुत मतलब हुष्ट पुष्ट होगा, बराबर। और साथ में जिनको मतलब गर्भाशय का कोई समस्या है, मतलब समस्या है नहीं कि जिसको गर्भ धारण नहीं हो पा रहा है गर्भाशय दुर्बलता के कारण, तो गर्भाशय का दुर्बलता को दूर करने के लिए भी ये आंवला बहुत अच्छा काम करेगा। ठीक उसी तरह जिनको बार बार स्वप्न दोष हो रहा है तो उसको भी देंगे तो उसमें भी बहुत अच्छा मतलब फायदा करेगा। तो इतना तो हमने मतलब अनुभव किया हुआ है, क्योंकि हमने अर्जुन के ऊपर भी मतलब उसका पाक किया था, अश्वगंधा के ऊपर पाक किया था। तो सबके सबके मतलब अलग अलग गुण होते हैं। तो पलाश का भी यही गुण है, आप पलाश आंवला, तो उसका मतलब देंगे तो ये निश्चित रूप से आपको परिणाम मिलेगा।
और हम लोग ऐसे नहीं खा सकते हैं ना।
चेहरे में कांति भी आएगी, मतलब जो बोलते हैं ना चेहरे में उसका कितना रौनक है, तेज है कितना, तो तेज को भी बढ़ाएगा। आप उसको आराम से खा सकते हैं, कोई दिक्कत नहीं है।
तरह क्या होगा भाई जी, दूध के साथ में कि ऐसे?
आप ऐसे ही खा लीजिए, ऊपर से दूध पी लीजिए।
को छाया में सुखा दिया है।
हाँ, कोई बात नहीं, छाया में सुखा दिए तो क्या हुआ, उसको चूर्ण बना लीजिए।
मात्रा क्या होगा?
चूर्ण बना करके उसको मतलब ऐसे ही मुंह में रखिए, लार के साथ में उसको निगल जाइए, ऊपर से दूध पी लीजिए, एक गिलास गुनगुना मीठा दूध।
मात्रा क्या होगा भाई जी? मात्रा?
मात्रा उसका 3 ग्राम, 3 ग्राम रखिए बुजुर्गों को। आपको यदि आपके छोटे छोटे बच्चे हैं, 15 साल से कम है, तो उनको 1-1.5 ग्राम की मात्रा में रखिए, 1.5 ग्राम 2 ग्राम की मात्रा में, तो बहुत अच्छा काम करेगा।
जी, धन्यवाद भाई।
जी जी, वंदे मातरम।
धन्यवाद।
ଆଉ କାହାର ଯଦି କିଛି ପ୍ରଶ୍ନ ଅଛି ତାହେଲେ ଉପସ୍ଥାପନା କରିପାରିବେ, ନା ସତ୍ରକୁ ବିରାମ ଦେବା ଏଇଠି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, କୁହନ୍ତୁ।
ଆଚ୍ଛା, କିଛି ଲୋକଙ୍କର ଜଏଣ୍ଟରେ କ୍ୟାଲସିୟମ ଯୋଉ ଡିପୋଜିଟ ହଉଛି, ତାର କାରଣ ଆଉ ତାର ନିବାରଣ କଣ କହିବେ?
ହଁ, ତାର କାରଣ ହଉଛି ତାଙ୍କର ରସ ଧାତୁ ରକ୍ତ ଧାତୁ ଠିକରେ ତିଆରି ହେଇପାରୁନାହିଁ। ପ୍ରଥମ କଥା ହଉଛି ତାର କାରଣ ହଉଛି ଏଇଆ। ତାକୁ ଯଦି ଦୂର କରିବାକୁ ଚାହୁଁଛନ୍ତି ତାହେଲେ ରସ ଧାତୁର ତାର ପାଚନ ହେବା ପାଇଁ ତାର ଔଷଧ ସେବନ କରିବା ଦରକାର। ଏଥିପାଇଁ ଗୋଟେ ଛୋଟିଆ ପ୍ରୟୋଗ ଗୋଟେ କହିଦଉଛି। ଯଦି ଆପଣ ଘିଁକୁଆରୀ ଯଦି ସେବନ କରିପାରିବେ ବହୁତ ଭଲ କଥା, କିନ୍ତୁ ଘିଁକୁଆରୀଟା ଆପଣଙ୍କର ପିତା ଟିକେ ଲାଗେ, ସମସ୍ତେ ସେବନ କରିପାରନ୍ତିନି, କିନ୍ତୁ କରିପାରିଲେ ବହୁତ ଭଲ କଥା। ଘିଁକୁଆରୀଟାକୁ ନେଇ ଆସିବେ ପାଖାପାଖି ଗୋଟେ କପଡି ମାତ୍ରାରେ, ତାକୁ ସରବତ କଲା ଭଳିଆ କରିକିରି ତାକୁ ପିଇବେ, ମିଶ୍ରି ମିଶେଇକିରି, ତାଳ ମିଶ୍ରି ମିଶେଇକିରି, ତ ସେଇଥିରେ ବହୁତ ବଢିଆ ପରିଣାମ ମିଳିବ। ନହେଲେ ଆପଣ ଗୋଟେ କାମ କରିବେ, ହଳଦୀ ଆଉ ଅଁଳା, କିନ୍ତୁ କଞ୍ଚା ହଳଦୀ ଯଦି ମିଳିବ ତାହେଲେ ବହୁତ ବଢିଆ କାମ କରିବ। କଞ୍ଚା ହଳଦୀର ରସ ଗୋଟେ ଚାମଚ, ଅଁଳା ରସ ଗୋଟେ ଚାମଚ, ମହୁ ଗୋଟେ ଚାମଚ, ମାନେ ଛେଚିକିରି ଯେତେବେଳେ ପିଇବେ ସେତେବେଳେ ତାର ଅଁଳା ରସ ଆପଣଙ୍କର ମାନେ ବତରେଇକିରି ତାର ଭିଜେଇକିରି ବାହାର କରିପାରିବେ କଳା କଳା ରସ ଯାକ। କିନ୍ତୁ କଞ୍ଚା ହଳଦୀରେ ଆପଣଙ୍କର ପ୍ରତ୍ୟେକ ଥର ଆପଣଙ୍କୁ କଞ୍ଚା ହଳଦୀ ଦରକାର। ଗୋଟେ ଚାମଚ ମହୁ ସହିତ ମିଶେଇକିରି ଆପଣ ସେବନ କରିବାକୁ ଦେବେ। ଯଦି କହିବେ ନାଇଁ କଞ୍ଚା ହଳଦୀ ଆମର ଏଠି ମିଳୁନି, ତାହେଲେ ତାକୁ ଆପଣଙ୍କର ହଳଦୀ ଗୁଣ୍ଡଟା ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ତ ହଳଦୀ ଗୁଣ୍ଡ ଅଧା ଚାମଚଟି, ଅଁଳା ରସ ପାଖାପାଖି ଗୋଟେ ଚାମଚ ଆଉ ମହୁ ଗୋଟେ ଚାମଚ ମିଶେଇକି ତାକୁ ସେବନ କରିବେ। ତାପରେ ଗରମ ଗରମ ପାଣି ପିଇଦେବେ 10 ମିନିଟ ପରେ। ଏଇ ପ୍ରକାର ଉପାୟ କରିବେ। ଆଉ ଲେପନ ପାଇଁ ବୋଲି ଏତିକି ମନେ ରଖିଥିବେ, ଆମ୍ବ ଗଛର ଯୋଉ ଅଠାଟା ତାକୁ ସେଟା ଲେପନ ଦେଇପାରିବେ, ନହେଲେ ମେଥିଟାକୁ ଗୁଣ୍ଡ କରିକିରି ମହୁ ସହିତ ଲେପନ ଦେଇଦେବେ। କିନ୍ତୁ ସେଇ ମହୁର ଏକ୍ସପାୟାରୀ ଡେଟ୍ ହେଇଥିବା ଦରକାର, ମାନେ ଯଦି ନୂଆ ମହୁ ହେଇଥିବ ତାହେଲେ ସେ କାମ କରିବନି। ମିନିମମ୍ ଯୋଉଟା ବର୍ଷେ ପୁରୁଣା ହେଇଗଲାଣି ସେ ମହୁଟାକୁ ଯଦି ଆପଣଙ୍କର ବ୍ୟବହାର କରିବେ ଲେପନ ପାଇଁ ବୋଲି, ତାହେଲେ ବହୁତ ବଢିଆ କାମ କରିବ। ନହେଲେ ଆପଣ ଆଉ ଗୋଟେ କାମ କରିବେ, ହଳଦୀକୁ ଆପଣଙ୍କର ବାଟିକିରି ନହେଲେ ହଳଦୀ ଗୁଣ୍ଡ ମହୁ ତାକୁ ଲେପନ ଦେଇପାରିବେ। ନହେଲେ ଆଉ ଗୋଟେ ଉପାୟ ହଉଛି ଅଶ୍ୱଗନ୍ଧା ନେଇଯାଆନ୍ତୁ, ଅଶ୍ୱଗନ୍ଧାକୁ ରାଶି ତେଲରେ ମାନେ ତାକୁ ମାନେ ମିଶେଇ ଦେବେ, ଅଶ୍ୱଗନ୍ଧା ଚୂର୍ଣ୍ଣକୁ ରାଶି ତେଲରେ ମିଶେଇ ଦେଲା ପରେ ଲେପ ଭଳିଆ ହେଇଯିବ, ସେ ଲେପଟାକୁ ଆପଣ ଲଗେଇଦେବେ। ନହେଲେ ଆହୁରି ଗୋଟେ ଉପାୟ କହିଦଉଛି, ଦୁବ ଘାସ ଆଉ ଆମର ଯୋଉ ତେନ୍ତୁଳି ଗଛର ପତ୍ର, ଉଭୟଟାକୁ ଦୁବ ଘାସ ପାଖାପାଖି ଗୋଟେ ମୁଠା ମାତ୍ରା ନେବେ, ଆଉ ତେନ୍ତୁଳି ଗଛର ପତ୍ର ସେଇଥିରୁ ଗୋଟେ ମୁଠାଏ ହବ ଆଣିବେ, ଆଣିକିରି ତାକୁ କଣ କରିବେ ପାଣିରେ ବାଟିଦେବେ, ବାଟିକିରି ତାକୁ ସେ ଆଣ୍ଠୁରେ ପୁରା ଲେପ ଦେଇଦେବେ। ତ ସେଇଥିରେ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ମାନେ ସମାନ ହେଇଯିବ। ତା ସହିତ ଆଉ ଗୋଟେ କାମ କରିବେ, ମଝିରେ ମଝିରେ ବିରେଚନ କରଉଥିବେ। ବିରେଚନ ପାଇଁ ସବୁଠୁ ବଢିଆ ନିରାପଦ ଔଷଧ ହଉଛି ଜଡା ତେଲ। ଜଡା ତେଲ ପାଖାପାଖି ଗୋଟେ 10 ଚାମଚ, ମାନେ ସପ୍ତାହକୁ ଥରେ, ନହେଲେ 10 ଦିନ ଥରେ, ନହେଲେ 15 ଦିନ ଥରେ, ଯେ ମାନେ ସେ ରୋଗୀର ସ୍ଥିତି ଅନୁସାରେ ବଳାବଳ ଅନୁସାରେ ନିର୍ଭର କରେ ଯେ ତାକୁ କେତେ ଦିନ ଥରେ ଦେବେ। ତ ପାଖାପାଖି 10 ମାନେ ଗୋଟେ 10 ଦିନରେ 7 ଦିନରେ ଦେଇପାରିବେ, କିଛି ଅସୁବିଧା ନାହିଁ। ତ 10 ଚାମଚ ଲେଖାଏ ଉଷୁମ କ୍ଷୀରରେ ନହେଲେ ଉଷୁମ ପାଣିରେ ଯେକୌଣସି ଗୋଟିଏ ଜିନିଷରେ, ଯଦି କ୍ଷୀର ସହିତ ଯଦି ପିଇ ପାରିବେ ତ ପିଇ ପାରିବେ, କିଛି ଅସୁବିଧା ନାହିଁ। ଯଦି ଦେଶୀ ଗାଈ କ୍ଷୀର ମିଳିଲା, କିନ୍ତୁ ଜର୍ସି ଗାଈ କ୍ଷୀର ବିଲକୁଲ ବ୍ୟବହାର କରିବେନି। ନହେଲେ ଜର୍ସି ଗାଈ କ୍ଷୀର ବ୍ୟବହାର କରିବେ ତ ଆହୁରି ଅଧିକ ବଢିବ, କ୍ୟାଲସିୟମ ମାତ୍ରା ଆହୁରି ଅଧିକ ସେଇଠି ସଞ୍ଚିତ ହବ। ତେଣୁ ଦେଶୀ ଗାଈ କ୍ଷୀର ବ୍ୟବହାର କରିବେ। ଯଦି ଦେଶୀ ଗାଈ କ୍ଷୀର ନ ମିଳିଲା ତାହେଲେ ଆପଣଙ୍କର ଗରମ ପାଣି ସହିତ ତାକୁ ସେବନ କରିବାକୁ ଦେଇପାରିବେ। ତ ଧୀରେ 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 ସେଇଥିରେ ନିଶ୍ଚିତ ରୂପେ ସମାନ ହେଇଯିବ। ଠିକ ଅଛି। ଆଉ କାହାର କିଛି ପ୍ରଶ୍ନ ଅଛି କି, ଶଙ୍କା? ତାହେଲେ ରଖିବା ସତ୍ରକୁ।
କ୍ଷୀରରେ
ହଁ, କୁହନ୍ତୁ।
ଭାଇ, କ୍ଷୀରରେ ସେଇ କଞ୍ଚା ହଳଦୀ ଟା ସିଝିଲା ପରେ ଛାଣିଦବା ଦରକାର ନା ନାଇଁ?
ହଁ, ଛାଣିବା ଦରକାର ନା। ନ ଛାଣିକିରି କେବେ ହେଲେ ମଧ୍ୟ ପିଇବେନି, ତାକୁ ଛାଣିକିରି ହିଁ ପିଇବେ। କପଡାରେ ଛାଣିବେ, କୌଣସି ଯୋଉ ଚାଲୁଣି ଅଛି ଚାଲୁଣିରେ ଛାଣିବେନି, କପଡାରେ ହିଁ ଛାଣିବେ। ଆଉ ଯୋଉ କପଡାରେ ଛାଣିବେ ତାର ରଙ୍ଗଟା ଧଳା ହେଇଥିବା ଦରକାର, ଏତିକି ମନେ ରଖିଥିବେ।
ଥରେ ଛାଣିଲା ପରେ ସେ ତ ହଳଦୀ ହେଇଯିବ ଭାଇ।
ହଁ, ହେଇଯାଉ, ଅସୁବିଧା କଣ? ତାକୁ ଛାଣିବା ପାଇଁ ଅଲଗା ରଖିଦେଇଥିବେ, ଯେତେବେଳେ ବି ମାନେ ଛାଣିବେ ସେଇଥିରେ ହିଁ ଛାଣୁଥିବେ, କିଛି ଅସୁବିଧା ନାହିଁ। ତାପରେ ହଳଦୀଟା ତ ଆମର ଯେତେ ସବୁ ଆଣ୍ଟି ଯାକ ତା ଭିତରେ ଅଛନ୍ତି, ଆଣ୍ଟିସେପ୍ଟିକ, ଆଣ୍ଟିବାୟୋଟିକ, ତାପରେ କଣ ଆଣ୍ଟି ଏଲର୍ଜିକ, ଆଉ କଣ କଣ ସବୁ ଆଣ୍ଟି ଯାକ ସବୁ ଯେତେ ସବୁ ଆଣ୍ଟି ମାନେ ଅଛନ୍ତି, ଭଲ କରିବେ, କଣ ଅସୁବିଧା କଣ?
ଭାଇ।
ହଉ, ତାହେଲେ ଆଜିର ସତ୍ରକୁ ଏବେ ବିରାମ ଦେବା ନା କଣ କହୁଛନ୍ତି?
बहन जी, एक तो क्वेश्चन था मेरा।
हाँ, बोलिए।
अच्छा, ये मंडूक पर्णी है जो तीनों दोष का शमन करता है क्या?
हाँ, आपने बिल्कुल अच्छा प्रश्न किया है। मंडूक पर्णी का रस निकाल लीजिए, यदि शहद के साथ में सेवन करते हैं तो वो कफ का शमन करता है, बराबर। यदि आपको घी में भून करके यदि उसका सेवन करते हैं तो वो पित्त का शमन करता है। यदि आपने उसको गर्म पानी के साथ में या तो ऐसे ही सेवन करते हैं तो वात का शमन करता है। तो इस आधार पर वो वात, पित्त, कफ तीनों को शमन करता है।
जी जी, धन्यवाद।
जी जी, वंदे मातरम।
जी, वंदे मातरम।
ଠିକ ଅଛି, ଆଉ କାହାର କିଛି ପ୍ରଶ୍ନ ନାହିଁ ପରା? ସତ୍ର ବିରାମ ଦେବା।
ଆଜ୍ଞା, ବିରାମ ଦେଇଦେବେ।
ଆଜ୍ଞା ଆଜ୍ଞା। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି। ଭଗବାନ ଧନ୍ୱନ୍ତରୀ ଆପଣ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ।